ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟଟେକ୍ ସମୀରରେ। ତ ଫ୍ରେଣ୍ଡସ୍, ଯେଉଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ବାହାର କରିବା ପାଇଁ ଆପଣଙ୍କୁ ପ୍ରଥମେ ଯେଉଁ ଗୋଟେ ଲର୍ଣ୍ଣିଂ ଟେଷ୍ଟ ଦେବାକୁ ପଡ଼େ, ସେଥିରେ କିଛି କମ୍ପ୍ୟୁଟର ବେସ୍ କିଛି ଗୋଟେ ଏକ୍ଜାମ୍ ହୁଏ। 12 ମାର୍କ ଯଦି ଆପଣଙ୍କ ଟୋଟାଲ୍ 20ଟି ପ୍ରଶ୍ନ ପଚାରାଯାଏ, ଯଦି ଆପଣ 12ଟି ଠିକ୍ କରନ୍ତି ତାହେଲେ ଆପଣ ପାସ୍ ହେଇଯାଆନ୍ତି। ସେଥିରେ ବହୁତ ସାରା ପିଲା ଫେଲ୍ ହେଇଯାଆନ୍ତି। ଆଉ ସେଥିପାଇଁ ସେ ବହୁତ ସାରା ମାନେ କ'ଣ କରନ୍ତି ନା, ପିଲାମାନେ ଦଲାଲ ଧରନ୍ତି ଆଉ ଦଲାଲମାନେ ବି ମନ ଇଚ୍ଛା ଠକିକି ପଇସା ନିଅନ୍ତି। ତ ମୁଁ ନିଜେ ଏକ୍ଜାମ୍ ଦେଇଛି ଲର୍ଣ୍ଣିଂ ଟେଷ୍ଟ, ବହୁତ ସାରା ପିଲା ଲର୍ଣ୍ଣିଂରେ ଫେଲ୍ ହେଇଯାଆନ୍ତି। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି ଗୋଟିଏ ଭିଡ଼ିଓ ଯଦି ଆପଣ ପୁରା ଭିଡ଼ିଓଟିକୁ ଦେଖୁଛନ୍ତି, 100% ଆପଣ LL ଟେଷ୍ଟରେ ଗୋଟିଏ ଥରରେ ଆପଣ ଲର୍ଣ୍ଣିଂ ଟେଷ୍ଟ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓଟିକୁ 100 ମାନେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣ ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖୁଛନ୍ତି, 100% ଗୋଟେ ଥରକରେ ହିଁ ଲର୍ଣ୍ଣିଂ ଟେଷ୍ଟ ପାସ୍ କରିପାରିବେ। ତ ଏଠି ପ୍ରଥମେ ଦେଖନ୍ତୁ, ଆପଣ ଯେତେବେଳେ ଲର୍ଣ୍ଣିଂ ଟେଷ୍ଟ ଦେବାକୁ ଯିବେ, ସେଠି ଆପଣ କମ୍ପ୍ୟୁଟର ଏକ୍ଜାମ୍ ଦେଲାବେଳେ ଆପଣଙ୍କ ସବୁ ଜିନିଷ ସେମାନେ ଫିଲ୍ କରିଦେବେ କମ୍ପ୍ୟୁଟରରେ। ଆପଣ କିଛି କରିବା ନାହିଁ। ଆପଣଙ୍କୁ ଏମିତି ଶିଖିପାରୁଥିବେ, ମାନେ ଆଗରେ କିଛି କୋଶ୍ଚିନ୍ ଆସିବ, ନହେଲେ ଚିହ୍ନ ଆସିବ, ସେ କୋଶ୍ଚିନ୍ର ଦୁଇ ତିନିଟା ଉତ୍ତର ଦେଇଥିବ। ଆପଣ ସିମ୍ପଲ୍ ସେଇ ଉତ୍ତର ଉପରେ ଟିକ୍ ଚିହ୍ନ କରିକି ସବମିଟ୍ ଅପସନ୍ ଥିବ, ସବମିଟ୍ ମାରିବାକୁ ପଡ଼ିବ। ତ ସିମ୍ପଲ୍ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କିଛି କୋଶ୍ଚିନ୍ ଦେଉଛି। ଏଇ କୋଶ୍ଚିନ୍ ହିଁ 100% ବାହାର ମାନେ ପଡ଼ିବ, ଆଠୁ ବାହାରେ କୌଣସି କୋଶ୍ଚିନ୍ ପଡ଼ିବ ନାହିଁ। ତ ଦେଖିପାରୁଥିବେ, ଏମିତି ଗୋଟେ ଚିହ୍ନ ଅଛି, ଯେଉଁ ଚିହ୍ନରେ ସେ ପଚାରିଛି ଏଇ ଚିହ୍ନଟି କ'ଣ, ଏଇ ଚିହ୍ନର ଅର୍ଥ କ'ଣ। ତ ସିମ୍ପଲ୍ ଏ ଚିହ୍ନର ଅର୍ଥ ହେଲା ରହିଯାଅ। ଆପଣ ରହିଯାଅ ଉପରେ କ୍ଲିକ୍ କରିକି ସବମିଟ୍ ଉପରେ ଆଗ ଉପରେ କ୍ଲିକ୍ କରିବେ। ଜିନିଷ ଆମକୁ ଗୋଟେ କୋଶ୍ଚିନ୍ ପଚାରିଛି, ଫୁଟପାଥ ବା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ରାସ୍ତାରେ ପଦଯାତ୍ରୀମାନେ କ'ଣ କରିବା ଉଚିତ? ତ ମନେ ରଖନ୍ତୁ, ପଦଯାତ୍ରୀମାନେ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ। ଓକେ, ତ ସିମ୍ପଲ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତାପରେ କ୍ଲିକ୍ କଲି, ଦେଖିପାରୁଥିବେ ଏଇଟା ଟିକ୍ ଚିହ୍ନ ବୋଲି ଆସିଲା ହାରି। ତ 3 ନମ୍ବର କୋଶ୍ଚିନ୍, ଏଇ ଯେଉଁ ଚିହ୍ନ ଆପଣ ଦେଖୁଛନ୍ତି, ଏଇ ଚିହ୍ନର ଅର୍ଥ କ'ଣ? ଆପଣ ଯଦି କୌଣସି ରାସ୍ତାରେ ଯାଉଛନ୍ତି, ଏଇ ଚିହ୍ନଟା ଯଦି ଆଗରେ ଦେଖୁଛନ୍ତି, ଏମିତି ତ୍ରିଭୁଜ ଟାଇପ୍ର ଚିହ୍ନଟା, ଏଇ ଚିହ୍ନର ଅର୍ଥ କ'ଣ? ତ ଦେଖନ୍ତୁ, ଏଇ ଚିହ୍ନର ଅର୍ଥ ହେଲା ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ମାନେ କୌଣସି ଗହଳି ଜାଗା ହେଇଥିବ, ଗହଳ ମାନେ ବ୍ୟସ୍ତପୂର୍ଣ୍ଣ ଜାଗା, ସେଇ ଜାଗା ମାନଙ୍କରେ ଏଇ ଚିହ୍ନ ରୁହେ, ଯେଉଁଥିରେ କି ଆପଣ କୌଣସି ଗାଡ଼ିକି ଅତିକ୍ରମ କରିବା ପାଇଁ ରାସ୍ତା ଛାଡ଼ିବେ। ଓକେ, ତ ସିମ୍ପଲ୍ ଦେଖିପାରୁଥିବେ, ମୁଁ ତାପରେ କ୍ଲିକ୍ କଲି, ଦେଖିପାରୁଥିବେ ଠିକ୍ ହେଇଛି। ତ 4 ନମ୍ବର କୋଶ୍ଚିନ୍ ଆମେ ଯିବା। 4 ନମ୍ବର କୋଶ୍ଚିନ୍ ଆପଣଙ୍କୁ ପଚାରିଛି, ଗାଡ଼ିରେ ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ବୈଧତା କେତେ? ମାନେ ଆପଣ ଯେଉଁ ଲର୍ଣ୍ଣିଂ ଟେଷ୍ଟ ପାଉଛନ୍ତି, ମାନେ ଦେଲା ପରେ ଆପଣ ଯେଉଁ ପାଇବେ ଲର୍ଣ୍ଣିଂ ସାର୍ଟିଫିକେଟ୍ଟା ପାଇବେ, ତାର ବୈଧତା କେତେ ଦିନ? ତ ମନେ ରଖନ୍ତୁ, ତା ବୈଧତା ହେଲା 6 ମାସ। ମୁଁ ଦେଖିପାରୁଥିବେ 6 ମାସ ଉପରେ କ୍ଲିକ୍ କରିବି, ଦେଖିପାରୁଥିବେ ଆମର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। 5 ନମ୍ବର କୋଶ୍ଚିନ୍ ଆମର ପଚାରିଛି, ଉଦ୍ଦିଷ୍ଟ ପ୍ରତୀକରେ ଦର୍ଶାଅ। ମାନେ ଆପଣ ଯେଉଁ ଚିହ୍ନ ଦେଖୁଛନ୍ତି, ଏମିତି ଗୋଟେ ଗୋଲ ହେଇଛି ଆଉ ଗୋଲରେ ଦୁଇ ପଟୁ ଆପଣଙ୍କର ଛକି ଚିହ୍ନ ହେଇଛି। ତ ମନେ ରଖନ୍ତୁ, ଯଦି ଗୋଟେ ଚିହ୍ନ ଗୋଟେ ପଟୁ ହେଇଥିବ ତ ସେଠି ରହିବା ପାଇଁ ବା ପାର୍କିଂ କରିବା ପାଇଁ ମନା। ଯଦି ଆପଣ ଡବଲ ଚିହ୍ନ ଦେଉଛି, ତ ମନେ ରଖନ୍ତୁ ୟା ଉତ୍ତର ହେବ ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। 3 ନମ୍ବର ଦେଖିପାରୁଥିବେ ସିରେ ଉତ୍ତର ଅଛି। ମନେ ରଖନ୍ତୁ, ମୁଁ ଯାହା ବି କହୁଛି ସେଇ କୋଶ୍ଚିନ୍ ହିଁ ପର୍ଟିକୁଲାର ପଡ଼ିବ, ଆଉ ଆପଣଙ୍କୁ ଯେଉଁ ଆନ୍ସର୍ ବି ସେଇ ଆନ୍ସର୍ ହିଁ ଦେଖିବ। ଅଲଗା କୌଣସି କୋଶ୍ଚିନ୍ ମୋ ଭିଡ଼ିଓ ବାଦ ଅଲଗା କୌଣସି କୋଶ୍ଚିନ୍ ଆସିବ ନାହିଁ। ଓକେ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି 6 ନମ୍ବରରେ କୌଣସି ପ୍ରତୀକ ଦେଇନି, ତ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମକୁ ଆଉ ଗୋଟେ ପ୍ରତୀକ ମିଳିଯାଇଛି। ତ ଏମିତି ଗୋଟେ ଗୋଲ ଚିହ୍ନ ଦେଖି ଆପଣ ମନେ ରଖନ୍ତୁ, ଯେତେବେଳେ ବି ଗ୍ରୀନ୍ ସବୁଜ ଚିହ୍ନ ରହୁଛି, ଏଇଟା ହେଲା ନିଶ୍ଚିନ୍ତ ମାନେ ବାଧ୍ୟତାମୂଳକ ଚିହ୍ନ। ଓକେ, ଯଦି ଆପଣଙ୍କ ରେଡ୍ ଦେଉଛି ତ ଏଇଟା ନାଇଁ, ଏସବୁ ଜିନିଷ ମାନେ ମନା କଲା ଭଳିଆ ଜିନିଷରେ ଆପଣଙ୍କ ରେଡ୍ କଲର୍ ସିମ୍ବଲ୍ ଆସେ। ତ ଏଇଟା ଦେଖିପାରୁଥିବେ ଗ୍ରୀନ୍ କଲର୍ ଅଛି, ତା ସହିତ ଆଗକୁ ଯିବାକୁ ଗୋଟେ ତୀର ଅଛି। ତ ଫ୍ରେଣ୍ଡସ୍, ୟାର ଅର୍ଥ ହେଲା କେବଳ ଆଗକୁ ଯାଅ। ଆପଣ ଦେଖିପାରୁଥିବେ କେବଳ ବାଧ୍ୟତାମୂଳକ ଜାଗାରେ ହିଁ ଏଗୁଡ଼ିକ ବ୍ୟବହାର କରାଯାଏ। ଦେଖିପାରୁଥିବେ ମୁଁ ତାପରେ କ୍ଲିକ୍ କଲି। ବର୍ତ୍ତମାନ ନେକ୍ସଟ ଉପରକୁ କ୍ଲିକ୍ କରିବା। ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବା? ଆପଣ ସିମ୍ପଲ୍ ସେଗୁଡ଼ିକର ଗାଡ଼ି ନମ୍ବର ପ୍ଲେଟ୍ରୁ ହିଁ ଆପଣ ଗୋଟେ ଗାଡ଼ିର ପରିବହନ ବୋଲି, ସେ ଗାଡ଼ିଟା ପରିବହନ ପାଇଁ ଯୋଗ୍ୟ ବୋଲି ସେଟା ଆପଣ ଆରାମରେ ଚିହ୍ନି ପାରିବେ। ଓକେ, ତ ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍କି ଯିବା। ନେକ୍ସଟ କୋଶ୍ଚିନ୍ ଅଛି, ଆପଣ ଦେଖିପାରୁଥିବେ ଏମିତି ଗୋଟେ ତୀର ଚିହ୍ନ ଅଛି, ଏଥିରେ ଆଗକୁ ବି ଯିବାର ଅଛି, ପୁଣି ବାଁ କରକୁ ଯିବାର ଅଛି। ତ ଏହାର ଉତ୍ତର ଆପଣ କ'ଣ ନେବେ ନା, ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ। ଦେଖନ୍ତୁ କୋଶ୍ଚିନ୍ରେ କ'ଣ ଅଛି ନା ନିଶ୍ଚିତ ଭାବେ ମାନେ ବାଧ୍ୟତାମୂଳକ। ଏଥିରେ ଯଦି ଆପଣ ରେଡ୍ ସିମ୍ବଲ ଦେଇଥାନ୍ତା ତ ସେମିତି କିଛି ନୁହେଁ, କିନ୍ତୁ ଯଦି ଗ୍ରୀନ୍ ଅଛି ତ ନିଶ୍ଚିତ ଭାବେ ଲେଖା ହେଇଥିବ ଆପଣଙ୍କର ଅପସନ୍ରେ। ତ ଏଠି ଦେଖିପାରୁଥିବେ ବି ହେଲା ଅପସନ୍, ମୁଁ ବି ଉପରେ କ୍ଲିକ୍ କଲି। ଆଗକୁ ଆମେ ଦେଖିବା। ତ ଏଠି ଗୋଟେ କୋଶ୍ଚିନ୍ ଆସିଛି, ଯେତେବେଳେ ଏକ ଯାନ ଜଗୁଆଳି ବିହୀନ ରେଲୱେ ଲେଭେଲ କ୍ରସିଂ ପାଖରେ ପହଞ୍ଚେ, ସେତେବେଳେ ଏହାକୁ ଅତିକ୍ରମ କରିବା ପୂର୍ବରୁ ଗାଡ଼ି ଚାଳକ କ'ଣ କରିବା? ଦେଖନ୍ତୁ, ତ ଏଇ କୋଶ୍ଚିନ୍ଟା ପ୍ରାୟ ଟାଇମ୍ ପଡ଼ୁଛି, ଆପଣଙ୍କର ବି ପଡ଼ିବ। ତ ମନେ ରଖନ୍ତୁ, ୟାର ଉତ୍ତର ହେବ ଯାନକୁ ରାସ୍ତାର ବାମ ପଟରେ ରଖି ଗାଡ଼ିରୁ ଓହ୍ଲାଇ ପଡ଼ିବେ ପ୍ରଥମେ। ତାପରେ ରେଲୱେ ଯେଉଁ ଯାଉଛି ସେ ଜାଗାକୁ ଆପଣ ଯାଇକି ଦୁଇ ପଟୁ ଦେଖିବେ ଯେ କୌଣସି ରେଲୱେ ଆସିନି, ମାନେ ଟ୍ରେନ୍ ଆସୁନି, ତ ପ୍ରଥମେ ଆଗ ଯାଇକି ଚେକ୍ କରିବେ। ଆପଣ ଦେଖିପାରୁଥିବେ ଚେକ୍ କଲା ପରେ ଯାଇକି ଆପଣ ଗାଡ଼ି ଏଠି କ୍ରସ୍ କରିବେ। ତ ଏଠି ବି ନମ୍ବର ଉତ୍ତର ହେବ। ତ ଏଠି ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍ ସିମ୍ବଲ ହେଇକି ଆଗକୁ ଯିବାକୁ ରାସ୍ତା ଅଛି, ତା ସହିତ ଆପଣଙ୍କୁ ବାମ ପଟକୁ ଯିବାକୁ ରାସ୍ତା ଅଛି। ତ ଏମିତି ଗୋଟେ କ୍ୱେଶ୍ଚିନ୍ ପୂର୍ବରୁ ପଚାରିଥିଲା, ଯେଉଁଥିରେ କି ଆପଣଙ୍କୁ କ'ଣ କହିଥିଲା ନା ଦକ୍ଷିଣ ପଟକୁ କହିଥିଲା ଏବଂ ଆଗକୁ ଯିବା ପାଇଁ କହିଥିଲା। କିନ୍ତୁ ବର୍ତ୍ତମାନ କ'ଣ ଅଛି ନା ବାମ ପଟକୁ ଯିବା ଅଛି। ତ ଆଗକୁ ଯିବା ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ। ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି, ଏଇ ସିମ୍ବଲ ଯେତେବେଳେ ଥିବ ଆପଣ ବାଧ୍ୟତାମୂଳକ ଚିହ୍ନ, ମାନେ ଅପସନ୍ରେ ବାଧ୍ୟତାମୂଳକ ନହେଲେ ନିଶ୍ଚିନ୍ତ ଭାବରେ ଆସିବ। ଆପଣ ଆରାମରେ ଏସବୁ ଦେଖିକି କ୍ଲିକ୍ କରିପାରିବେ, କୌଣସି ଟେନସନ୍ ନେବାର ନାହିଁ। ଓକେ, ତ ସିମ୍ପଲ୍ ଆପଣ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହାରି। ନେକ୍ସଟ କ୍ୱେଶ୍ଚିନ୍ରେ କିଛି ପଚାରିଛି ଯେ ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ କେତେବେଳେ? ଗୋଟେ ଗାଡ଼ି ଯେ ରୋଡ଼ରେ ଯାଉଛି, କେତେବେଳେ ସେ ଗାଡ଼ିକି ଆପଣ ଅତିକ୍ରମ କରିକି ଯାଇପାରିବେ? ଯଦି ଏମିତି କିଛି କ୍ୱେଶ୍ଚିନ୍ ଆସୁଛି, ତାର ଉତ୍ତର କ'ଣ ଦେବେ ନା ସେଇ ଯାନର ଦକ୍ଷିଣ ପାର୍ଶ୍ୱରେ। ମନେ ରଖନ୍ତୁ, ସେଇ ଯାନର ଦକ୍ଷିଣ ପାର୍ଶ୍ୱରେ ହିଁ ଯାଇପାରିବେ। ଧରି ନିଅନ୍ତୁ ଆପଣ ଗୋଟେ ଗାଡ଼ିକି କ୍ରସ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଯଦି ବାମ ପଟେ ଯିବେ ତ ସିଏ ନିହାତି ଭାବରେ ଆକ୍ସିଡେଣ୍ଟ ହେବ କି ଆମର ରୁଲ୍ ବାହାରିବି ସେ ଜିନିଷ। ଓକେ, ତ ଆପଣ ଦେଖିପାରୁଥିବେ ଯେଉଁ ବି ନମ୍ବର ଉତ୍ତର ଅଛି ସେଇଟା ହିଁ ଚୁଜ୍ କରିବେ। 13 ନମ୍ବରରେ ଆମର କ୍ୱେଶ୍ଚିନ୍ କ'ଣ ଅଛି ନା ଦେଖିପାରୁଥିବେ ତ ଗ୍ରୀନ୍ କଲର୍ ଗୋଟେ ଅଛି, ତାପରେ ଆପଣଙ୍କୁ ବାମ ପଟକୁ ଯିବା ପାଇଁ ଅଛି। ତ ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଯେତେବେଳେ ଗ୍ରୀନ୍ ସିମ୍ବଲ ଆପଣ ଦେଖିବେ ଏଠି ନିଶ୍ଚିନ୍ତ ଭାବେ, ନହେଲେ ନାହିଁ ବାଧ୍ୟତାମୂଳକ। ଓକେ, ତ ଦେଖିପାରୁଥିବେ ଆମର ବି ନମ୍ବରରେ ଉତ୍ତର ଅଛି, ନିଶ୍ଚିନ୍ତ ଭାବେ ଆପଣ ବାମ ପାର୍ଶ୍ୱ ମୋଡ଼କୁ ଯେଉଁ ମୋଡ଼ ବଦଳାଇବେ। ଓକେ, ତ 13 ନମ୍ବର ପରେ ଆମେ 14 ନମ୍ବର କ୍ୱେଶ୍ଚିନ୍ ଯିବା ହାରି। 14 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ଏକ ପାର୍ଶ୍ୱରେ ଯାନ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତାରେ ଆପଣ ଧରି ନିଅନ୍ତୁ ଗୋଟେ ରୋଡ଼ ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ରୋଡ଼ ହେଇଛି, ସେଇ ରୋଡ଼ରେ ଆପଣଙ୍କୁ କେବଳ ଗୋଟିଏ ପାର୍ଶ୍ୱରେ ଯିବାକୁ ରାସ୍ତା ଅଛି, ହେଲା। ତ ସେଥିରେ କ'ଣ ଆପଣ କ'ଣ କରିବା ଉଚିତ, ମାନେ କ'ଣଟେ କରିବେନି? ଦେଖନ୍ତୁ, ଯେତେବେଳେ ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା ହେଇଥିବ, ସେ ରୋଡ଼ରେ ଆପଣ ସବୁ କରିପାରିବେ, ଚାହିଁଲେ ଏଠି ରହିପାରିବେ। ରହିବା ତ ଠିକ୍ ନୁହଁ କିନ୍ତୁ ଚଳିବ। କିନ୍ତୁ ମନେ ରଖନ୍ତୁ ଆପଣ କେତେ ହେଲେ ବି ଓଲଟା ଆସିପାରିବେନି, ମାନେ ଗାଡ଼ି ବୁଲେଇକି ଆପଣ କେବେ ହେଲେ ବି ଆସିପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। କାରଣ ସେଇ ରାସ୍ତାରେ ଗୋଟିଏ ଲାଇନ୍ ଅଛି, ମାନେ ଗାଡ଼ି କେବଳ ଯାଇପାରିବ। ଆପଣ ଯଦି ଆସିବେ ତ ବହୁତ ସାରା ଲୋକଙ୍କୁ ଅସୁବିଧା ହେବ। ତ ସିମ୍ପଲ୍ ଆପଣ କରିବେ ନା, ଆପଣ ଦେଇଥିବ ଏଠି ଗାଡ଼ି ପଛକୁ ଚଲାଇବା ଉଚିତ ନୁହେଁ, ଦେଖିପାରୁଥିବେ ଏରେ ଉତ୍ତର ଦେଇଛି, ତ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ତାପରେ ଆମେ ଯିବା 15 ନମ୍ବର କ୍ୱେଶ୍ଚିନ୍ କି। ତ ସେମ୍ ଜିନିଷ, ଯେମିତି ଗ୍ରୀନ୍ ଅଛି ଆପଣ ସିମ୍ପଲ୍ ଏଠି କିଛି କରିବେ ନାହିଁ, ଆପଣ ଏଠି କ'ଣ ନେବେ ନା ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ତ ସିମ୍ପଲ୍ ଏ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ କରେ ସେତେବେଳେ କ'ଣ କରିବେ? ଧରି ନିଅନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, କୌଣସି ଗାଡ଼ି ଆକ୍ସିଡେଣ୍ଟ ହେଉ ଆପଣ ନିଜେ କରନ୍ତୁ, କିମ୍ବା ଯଦି କୌଣସି ଦୁର୍ଘଟଣା ଦେଖିଲେ ହଠାତ୍ ଆପଣଙ୍କ ଆଖି ଆଗରେ ହେଲା, ତ ଆପଣ ସେଠି କ'ଣ କରିବା ଉଚିତ? ତ ଏହାର ଉତ୍ତର କ'ଣ ହେବ ନା ଆଘାତପ୍ରାପ୍ତ ବ୍ୟକ୍ତିଟିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ଆପଣ ରିପୋର୍ଟ ଦିଅନ୍ତୁ। ଆପଣ ଯେଉଁ ଦେଖୁଛନ୍ତି ଆପଣଙ୍କ ଆଗରେ ଯେଉଁ ଦୁର୍ଘଟଣା ହେଇଛି, ତାକୁ ନେଇକି ଆପଣ ପୋଲିସ ଷ୍ଟେସନକୁ ଫାଷ୍ଟ ସେ ଲୋକକୁ ଆଗ ଚିକିତ୍ସା ଦେବେ, ଦେନ୍ 24 ଘଣ୍ଟା ଭିତରେ ଆପଣ ଯେ ଗୋଟେ ରିପୋର୍ଟ ଦେଇଦେବେ ଯେ ଏଇ ନମ୍ବରରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ଦେଖିପାରୁଥିବେ ଉତ୍ତର ବହୁତ ସହଜରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଏମିତି ଆରାମରେ ଆପଣ ଗୋଟିଏ ଥରରେ ହିଁ LL test pass କରିପାରିବେ। ଓକେ, ବର୍ତ୍ତମାନ ଆମେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଆଗ କ୍ୱେଶ୍ଚିନ୍ ଦେବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ରେ ବହୁତ ସାରା ପିଲା କନଫ୍ୟୁଜନ୍ ହୁଅନ୍ତି। ତ ଏଇ କ୍ୱେଶ୍ଚିନ୍ର ଉତ୍ତର କ'ଣ ନା ଦେଖିପାରୁଥିବେ ତୀର ଚିହ୍ନଟି କେଉଁଆଡ଼େ ଅଛି ନା ବାମ ପଟକୁ ଆଉ ତଳକୁ ଅଛି। ତ ସିମ୍ପଲ୍ ଏଇ ଜିନିଷର କ'ଣ, ଏଇ ଚିହ୍ନର ଆପଣ ଉତ୍ତର କ'ଣ ଦେବେ ନା ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିନ୍ତ ଭାବେ ଯାଅ। ଦେଖିପାରୁଥିବେ 3 ନମ୍ବର ଅପସନ୍ ସିରେ ଅଛି, ବର୍ତ୍ତମାନ ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିନ୍ତ ଭାବରେ ଯାଅ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହାରି। ତୁମେ ଏକ ସଂକୀର୍ଣ୍ଣ ପୋଲ ପାଖରେ ପହଞ୍ଚି ଦେଖିଲ ଯେ ଅପରପକ୍ଷରୁ ଏକ ଯାନ ସେହି ପୋଲରେ ପ୍ରବେଶ କରୁଛି, ସେତେବେଳେ ତୁମେ କ'ଣ କରିବ? ଏକ୍ଜାମ୍ପଲ୍ କହିଦେଉଛି, ଆପଣ ଯଦି ଦେଖିବେ ଏତେ ଯେଉଁ ହାଇୱେ ରହୁଛି ତା ଭିତରେ ଯେଉଁ ପୋଲ ରହୁଛି, ଧରିନିଅନ୍ତୁ ଆପଣ ଏଇଆଡ଼ୁ ଯାଉଛନ୍ତି, ତ ଦେଖିଲେ ସେପଟୁ ଗୋଟେ ବଡ଼ କୌଣସି ଗୋଟେ ଗାଡ଼ି ଆସୁଛି, ଦେନ୍ ସେଠି ଆପଣଙ୍କର କ'ଣ କରିବା ଉଚିତ? ତ ମନେ ରଖନ୍ତୁ, ଯେତେବେଳେ ପ୍ରାୟ ସଂକୀର୍ଣ୍ଣ ପୋଲ ସେଠି ଲେଖିଛି, ସଂକୀର୍ଣ୍ଣ ପୋଲ ମାନେ କେବଳ ଗୋଟିଏ ଗାଡ଼ି ହିଁ ଆସିପାରିବ, ନହେଲେ ଏପଟୁ କୌଣସି ଗାଡ଼ି ଯାଇପାରିବ। ଯଦି ସେ ଗାଡ଼ି ଆସୁଛି ଆପଣ ଭିତରେ ପୁରେଇ ଦେଲେ ଏବଂ ସିଏ ବି ପୁରେଇ ସାରିଲାଣି, ତ କ'ଣ ହେବ? ସେ କହୁଛି ଅଲରେଡ଼ି ଆସି ସାରିଲାଣି ଗାଡ଼ିଟା, ମାନେ ଅଲରେଡ଼ି ଗାଡ଼ିଟି ଭିତରେ ପଶିଗଲାଣି। ତ ଦେଖନ୍ତୁ ଏଇ ସମୟରେ ଆପଣ କରିବେ ନା ଆପଣ ଗୋଟେ କର ସାଇଡ଼କୁ ଯାଇକି ଠିଆ ହେଇ ପଡ଼ିବେ ଏବଂ ଗାଡ଼ିଟିକୁ ଅତିକ୍ରମ କରିବାକୁ ଯିବେ। ଗାଡ଼ିଟି ଅତିକ୍ରମ କରିସାରିଲା ପରେ ଆପଣ ଯାଇକି ଯିବେ। ତ ଏହାର ଉତ୍ତର ଆପଣ କ'ଣ ହେବ ନା ଅପରପକ୍ଷରୁ ଯାନଟି ପୋଲଟିକୁ ଅତିକ୍ରମ କରି ସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଓ ତାପରେ ଆଗକୁ ଯିବେ। ଓକେ, ତ ତାପରେ ଆମେ 19 ନମ୍ବର କ୍ୱେଶ୍ଚିନ୍ ଯିବା। ତ 19 ନମ୍ବର କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ ଗୋଟେ ଅଛି, ମାନେ ଗ୍ରୀନ୍ ଆଇକନ୍ ଭିତରେ ଆପଣ ଦେଖିପାରୁଥିବେ ସବୁଜ କଲର୍ ଭିତରେ, ସବୁଜ ନୁହଁ ତ ଏଇଟା ବ୍ଲୁ କହିବା, ବ୍ଲୁ କଲର୍ ଭିତରେ ଗୋଟେ ହର୍ନ ଚିହ୍ନ ଦେଇଛି। ତ ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ନା ହର୍ନ ବଜାଇବା ନିଷେଧ ନୁହଁ। ମନେ ରଖନ୍ତୁ, ଯେତେବେଳେ ଆପଣ ରେଡ଼୍ କଲର୍ ଭିତରେ ହର୍ନ କଲର୍ ଦେଇକି ଯେତେବେଳେ ଏମିତି ଗୋଟେ ଗାର ଦେଇଥିବ, ସେଇ ଜାଗାରେ ଆପଣ କହିବେ ଯେ ହର୍ନ ବଜାଇବା ନିଷେଧ। କିନ୍ତୁ ଯଦି ଏମିତିଆ ଚିହ୍ନ ଦେଉଛି ଗ୍ରୀନ୍ ଭିତରେ ଆପଣଙ୍କୁ ଏଠି ଦେଲା କ'ଣ ନା ହର୍ନ ଚିହ୍ନ ଦେଲା, ତ ଏହାର ଅର୍ଥ ହେଲା ହର୍ନ ବଜାଇବା ବାଧ୍ୟତାମୂଳକ।
ଏଇ ଜାଗାରେ ଆପଣ ସଦାବେଳେ ହିଁ ହର୍ନ ବଜାଇକି ଆଗକୁ ଯିବେ। ଓକେ, ତ ବର୍ତ୍ତମାନ ମୁଁ ଟିକ୍ କଲି। ତାପରେ ଆମେ ନେକ୍ସଟ କୋଶ୍ଚିନ୍କି ଯିବା। ବହୁତ ଆରାମରେ ବୁଝେଇ ଦେଉଛି, ଆପଣ ଗୋଟେ ଭିଡ଼ିଓ ଦେଖନ୍ତୁ, 100% ଆପଣ LL test ଗୋଟେ ଥରେ ହିଁ ପାସ୍ କରିବେ। ଯେଉଁମାନେ ବି ପାସ୍ କରିବେ କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରିବେ। ଏଇ ଯେଉଁ କୋଶ୍ଚିନ୍ ତକ ମୁଁ କହୁଛି, ଏଇ କୋଶ୍ଚିନ୍ ଭିତରୁ ଗୋଟେ ବି ବାହାର କୋଶ୍ଚିନ୍ ପଡ଼ିବନି, ମାତ୍ର 20ଟି କୋଶ୍ଚିନ୍ ପଡ଼ିବ। ଆଉ ସବୁ ଯାକ 20ଟି କୋଶ୍ଚିନ୍ ଏଇ ମୁଁ ଯେଉଁ 50-60ଟା କୋଶ୍ଚିନ୍ କରିବି ସେଇ କୋଶ୍ଚିନ୍ ଭିତରେ ହିଁ ପଡ଼ିବ। ଓକେ, ତ ନେକ୍ସଟ 20 ନମ୍ବର ଆପଣ ଅଛି ନା, ପଦଯାତ୍ରୀଙ୍କୁ ଅତିକ୍ରମ କରିବା ପାଇଁ ଥିବା ଏକ ରାସ୍ତା ନିକଟରେ ଯେତେବେଳେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବାକୁ ଅପେକ୍ଷା କରିଥାନ୍ତି, ସେତେବେଳେ ତୁମେ କ'ଣ କରିବ? ଧରି ନିଅନ୍ତୁ ଆପଣ ଦେଖିଥିବେ ଜେବ୍ରା କ୍ରସିଂ ଗୋଟେ ମାନେ ରାସ୍ତାରେ ଦେଖିପାରୁଥିବେ ଏମିତି ଗୋଟେ ଥିବ, ଯେଉଁଥିରେ କି ଏମିତି ଗାର ଫାର ପଡ଼ିଥିବ ରାସ୍ତା ଉପରେ ମେନ୍ ରୋଡ଼ ମାନଙ୍କରେ। ତ ସେଇଟା କ'ଣ ପାଇଁ ହୁଏ ନା, ମାନେ ଲୋକମାନେ ଅତିକ୍ରମ କରିବା ପାଇଁ, ସାଧାରଣ ଲୋକମାନେ ଯେଉଁମାନେ ଚାଲୁଛନ୍ତି ସେମାନେ ଅତିକ୍ରମ କରିବା ପାଇଁ। ତ ସେଇ ଜାଗାରେ ଆପଣ ଏଠି କ'ଣ କରିବା ଉଚିତ? ତ ମନେ ରଖନ୍ତୁ, ସେଠି କ'ଣ କରେ ନା, ଯାନକୁ ଅଟକାଇ ରଖିବା ଏବଂ ଯାତ୍ରୀମାନେ ରାସ୍ତାର ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣଙ୍କୁ ଏଠି ଉତ୍ତରଟି ଏ ନମ୍ବର ହେବ, ଆପଣ ଭଲ ଭାବରେ ପଢ଼ିପାରୁଥିବେ। ତ ବର୍ତ୍ତମାନ ଆମେ 21 ନମ୍ବର ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ଗ୍ରୀନ୍ ସିମ୍ବଲ ଯେତକ ଥିଲା, ବ୍ଲୁ ସିମ୍ବଲ ଯେତିକି ଥିଲା ବର୍ତ୍ତମାନ ପଳେଇଲା, ବର୍ତ୍ତମାନ ରେଡ୍ ସିମ୍ବଲ ଆସିଲା ହାରି। ଯେଉଁଥିରେ କି ଆପଣ ପ୍ରଥମରୁ ହିଁ କହିଦେଉଛି, ଯେଉଁଥିରେ କି ଆପଣ ଗୋଟେ ଚିହ୍ନ ଉପରେ ଯଦି ଏମିତି ଗାର ପକାହେଉଛି, ତା ଅର୍ଥ ସେଠି ମନା କରାଯାଇଛି, ମାନେ ନିଷେଧ। ଓକେ, ତ ଯାହା ଉପରେ ବି ଯେଉଁ ଚିହ୍ନ ଉପରେ ଏମିତି ଗାର ପଡ଼ିଥିବ, ଏଠି ଆଖି ମୁଜିକି ନିଷେଧ ମାରିବେ। ଓକେ, ତ ଏଠି ଦେଖିପାରୁଥିବେ ଏଠି ଗୋଟେ ଚିହ୍ନ ଅଛି, କ'ଣ ନା ଯିବା ପାଇଁ ଗୋଟେ ଚିହ୍ନ ଅଛି, ତାପରେ ନିଷେଧ କରାହେଇଛି। ମନେ ରଖନ୍ତୁ, ତ ଏହା ଅର୍ଥ ପ୍ରବେଶ ନିଷେଧ, ମାନେ ଏଇ ରୋଡ଼କୁ ଆପଣ ଯିବା ବନ୍ଦ। ଓକେ, ତ ସିମ୍ପଲ୍ ଆପଣ ଦେଖିପାରୁଥିବେ ଉତ୍ତର କେଉଁଠି ଅଛି ନା ଏ ନମ୍ବରରେ ଅଛି। ତ ପ୍ରବେଶ ନିଷେଧ ଉପରେ କ୍ଲିକ୍ କରିବେ। ତାପରେ ଆମର ଦେଇଛି ନା ଚିକିତ୍ସାଳୟ ପ୍ରବେଶ ପଥ ସମ୍ମୁଖରେ ଯାନ ରଖିବା। ଗୋଟେ ଡାକ୍ତରଖାନା ଅଛି, ଡାକ୍ତରଖାନା ଯେଉଁଠି ଯିବା ପାଇଁ ରାସ୍ତା ଅଛି, ଆପଣ ଯଦି ସେଇ ଜାଗାରେ ଗାଡ଼ି ରଖୁଛନ୍ତି କ'ଣ ହେବ? ମାନେ ଏଇଟା ମାନେ ଆପଣଙ୍କ ମାନେ ତ ଏଠି ଗାଡ଼ି ରଖିବାଟା ଠିକ୍ କି? ଗାଡ଼ି ରଖିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ଦେଖିପାରୁଥିବେ ଯାହା ବି ଅପସନ୍ ଦେଇଛି, ଯଦି ଯାନ ରଖିବା ପାଇଁ କୌଣସି ସଂକେତ ନାହିଁ ତେବେ ଉଚିତ, ଉଚିତ, ଅନୁଚିତ। ତ ସମ୍ପୂର୍ଣ୍ଣ ଭାବରେ ଏଠି ଅନୁଚିତ। ମୁଁ ଏଠି ଆପଣଙ୍କୁ କୌଣସି ଅପସନ୍ ବିଷୟରେ କହୁନି, ସିଧାସଳଖ ଏଠି ଉତ୍ତର କହୁଛି। ଓକେ, ଯେଉଁଥିରେ କି ଆପଣଙ୍କର ଯଦି ଅପସନ୍ ପଢ଼ିବି କ'ଣ ନା ଆପଣଙ୍କୁ କ'ଣ ହେବ ନା ସେ ଅପସନ୍ ଗୁଡ଼ା ବି ଆପଣ ବାଡ଼େଇ ଦେଇକି ଆସିବେ। କିନ୍ତୁ ମୁଁ ଯେତେବେଳେ ଉତ୍ତର ଯଦି ପଢ଼ୁଛି, କେବଳ ଆପଣ ଉତ୍ତର ହିଁ ଦେଖିବେ, ଆଉ ଏଠି ଆପଣ ଉତ୍ତର ହିଁ ଆରାମରେ ବାଡ଼େଇ ଦେଇକି ଆସିବେ। ଓକେ, ତ ବର୍ତ୍ତମାନ ନମ୍ବର 22 ନମ୍ବର ଉତ୍ତରକୁ ଯିବା, ସେ 23 ନମ୍ବରକୁ। ତ 23 ନମ୍ବର ଆମର ଗୋଟେ ଦେଇଛି ନା ଏମିତି ଗୋଟେ ଚିହ୍ନ ଦେଇଛି, ଦେଖିପାରୁଥିବେ ଏଇଟା ଏମିତି ମାନେ କ'ଣ ଆମକୁ ଦକ୍ଷିଣ ପଟକୁ ବୁଲିବାକୁ କହିଛି, କିନ୍ତୁ ତା ଉପରେ ଗୋଟେ କ୍ରସ୍ ଚିହ୍ନ ଦେଇଛି। କ୍ରସ୍ ଚିହ୍ନ ମାନେ ମୁଁ କହିଥିଲି ଯେତେବେଳେ ଆପଣ ଗୋଟେ ଗାର ଚିହ୍ନ ପକାଇ ଦେଇଥିବ ତା ଅର୍ଥ ସେପଟକୁ ଯିବାକୁ ମନା। ତ ଏଇଟା ଦେଇଛି କେଉଁ ପଟକୁ ନା ଦକ୍ଷିଣ ପଟକୁ ଦେଇଛି। ତ ଆମେ ବର୍ତ୍ତମାନ ଉତ୍ତର ଦେଖିଦେବା, ରାସ୍ତାର ଦକ୍ଷିଣ ମୋଡ଼ ନେବା ନିଷେଧ। କେଉଁଠି ଅଛି ନା ସି ନମ୍ବରରେ ଅଛି, ଦକ୍ଷିଣ ମୋଡ଼ ନେବା ନିଷେଧ। ତ ତାପରେ କ୍ଲିକ୍ କରି ବର୍ତ୍ତମାନ ଆଗକୁ ଯିବା ହାରି। ବର୍ତ୍ତମାନ ଅଛି ନା ଲାଲ ରଙ୍ଗର ଟ୍ରାଫିକ୍ ଲାଇଟ୍ ସୂଚାଏ କ'ଣ? ଧରିନିଅନ୍ତୁ ଆପଣ ଏଇଟା ତ ସମସ୍ତେ ଜାଣିଥିବେ, ବହୁତ ଇଜି କୋଶ୍ଚିନ୍। ଆପଣ ଯେଉଁ ଟ୍ରାଫିକ୍ ସିଗ୍ନାଲରେ ଯାଉଛନ୍ତି, ଆପଣ ଯେତେବେଳେ ରେଡ଼୍ ଲାଇଟ୍ ଆସୁଛି ତ ଆପଣ କ'ଣ କରିବେ? ଯାନର ବେଗକୁ ଅଟକାଇବେ, ସରି ଯାନର ବେଗ କମ୍ କରିବେ, ଯାନକୁ ଅଟକାଇ ରଖିବେ, ସାବଧାନ ସହ ଯାନର ଆଗକୁ ନେବେ। ମନେ ରଖନ୍ତୁ ଏଇଟା ବହୁତ ଇଜି କୋଶ୍ଚିନ୍ଟା। ଏହାର ଉତ୍ତର ହେବ କ'ଣ ନା ଯାନକୁ ଅଟକାଇ ରଖିବେ। ଆପଣ ଯେତେବେଳେ ବି ଟ୍ରାଫିକ୍ ଜାଗାରେ ଯାଉଥିବେ, ହାତ ମାନେ ଯେଉଁ ରେଡ଼୍ ଲାଇଟ୍ ଜଳିଲା ମାନେ କ'ଣ ହୁଅନ୍ତି ଦେଖିପାରୁଥିବେ, ସବୁ ଲୋକ ଗୋଟେ ଜାଗାରେ ରହିଯାଆନ୍ତି। ଓକେ, ତ ତାପରେ ଆମେ ନେକ୍ସଟ କୋଶ୍ଚିନ୍କି ଯିବା। ସେମ୍ କୋଶ୍ଚିନ୍ ଯେଉଁଟାକି ଏବେ ଟିକେ ଆଗରୁ ଆସିଥିଲା, ଯେଉଁଥିରେ କି ଆପଣଙ୍କୁ କ'ଣ ହେଇଥିଲା ନା ଦକ୍ଷିଣ ପଟକୁ ଯିବାକୁ ମନା ହେଇଥିଲା, ଏବେ କ'ଣ ଅଛି ନା ଏପଟକୁ ହେଇଛି, ବାମ ପଟକୁ ଯିବା ପାଇଁ ମନା ହେଇଛି। ତ ସିମ୍ପଲ୍ ଏଠି ଆପଣ କ'ଣ କରିବେ ନା ସିମ୍ପଲ୍ ଆପଣ କ'ଣ ମାରିବେ ନା ଏଠି ଦେଖିପାରୁଥିବେ ଏଠି କ'ଣ ଅଛି ନା ବାମ ପଟକୁ ଯିବା ପାଇଁ ମନ ଅଛି। ତ ସିମ୍ପଲ୍ ଏଠି ଦେଖିପାରୁଥିବେ କେଉଁଠି ଅପସନ୍ ଅଛି, ବାମ ପଶକୁ ମୋଡ଼ ନେବା ଅନୁଚିତ, ଆମର ଅପସନ୍ ନମ୍ବର ଏରେ ଅଛି। ତ ତାପରେ କ୍ଲିକ୍ କରିଦେବା। ତାପରେ ଆମର 26 ନମ୍ବର ଉତ୍ତର ଦେଖିବା ଯେ ଯେତେବେଳେ ଏକ ଆମ୍ବୁଲାନ୍ସ ଆସୁଥାଏ, ଧରିନିଅନ୍ତୁ ଗୋଟେ ଆମ୍ବୁଲାନ୍ସ ଆସୁଛି, ତ ଆମ୍ବୁଲାନ୍ସରେ ଆପଣ ସେଠି କ'ଣ କରିବା ଉଚିତ? ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଆମ୍ବୁଲାନ୍ସ ଆସୁଛି, ତ ମନେ ରଖନ୍ତୁ ଏଇଟା ସମସ୍ତେ ଜାଣିଥିବେ ଯେ ଆମ୍ବୁଲାନ୍ସ ଆସିଲା ମାନେ ତାକୁ ରାସ୍ତା ଛାଡ଼ିଦେବା ଉଚିତ। ତ ଏଇ ଅପସନ୍ଟା ଆପଣ କେଉଁଠି ଅଛି ଦେଖିଦିଅନ୍ତୁ, ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକକୁ ମୁକ୍ତ ରାସ୍ତା ଯୋଗାଇବା ଦରକାର, ତ ପ୍ରଥମ ନମ୍ବରରେ ହିଁ ଅଛି। ଯଦି ଆଗରେ କିଛି ଯାନ ନଥାଏ ତେବେ ଯିବାକୁ ରାସ୍ତା ଦିଅ, ଭୁଲ, ପ୍ରାଧାନ୍ୟ ଦେବାର ଆବଶ୍ୟକତା ନାହିଁ। ଦେଖନ୍ତୁ ଏସବୁ ଅପସନ୍ ପୁରା ଭୁଲ, ପ୍ରଥମ ନମ୍ବରରେ ଆପଣଙ୍କର ଉତ୍ତର ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍କି ଯିବା। ନେକ୍ସଟ କୋଶ୍ଚିନ୍ରେ କ'ଣ ଅଛି ନା, ତ ମୁଁ କାଟି ଦେଉଛି। ତ ଦେଖିପାରୁଥିବେ ଏଇ ଅପସନ୍ ଦେଇଛି, ଦେଖିପାରୁଥିବେ ଏଇ ଚିହ୍ନର ଅର୍ଥ କ'ଣ ନା ଟର୍ନ ମାରିବା, ମାନେ you turn. ଆପଣ ମାନେ ଜାଣିଥିବେ ଯେଉଁଠି ରାସ୍ତାରେ ଡାଇରେକ୍ଟ ଏମିତି ବୁଲିବା ଚିହ୍ନ ଦେଇଥିବ, ଏଇଟା ହେଲା you turn. ତ you turn ଉପରେ ଆମର ଛକି ଦେଇଦେଇଛି, ମାନେ you turn ନେବା ଅନୁଚିତ ବା ନିଷେଧ। ଓକେ, ତ ଦେଖିପାରୁଥିବେ ଏଠି କେଉଁଠି ଅପସନ୍ ଅଛି, ବି ନମ୍ବର ଅପସନ୍ ଅଛି, you turn ବା ୟୁ ମୋଡ଼ ବା you turn ନେବା ନିଷେଧ। ଓକେ, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ 28 ନମ୍ବରରେ ଆମର କ'ଣ ପଚାରିଛି ନା ଜେବ୍ରା ଲାଇନ୍ରେ ପଟା ପଟା ପରି ଦାଗ କ'ଣ ପାଇଁ ରହିଥାଏ। ଓକେ, ତ ମନେ ରଖନ୍ତୁ ସେଇଟା କେବଳ ସିମ୍ବଲଟା ଗୋଟେ, ଯେଉଁଥିରେ କି ପଦଚାରୀମାନେ ରାସ୍ତା ଅତିକ୍ରମ କରିବା ପାଇଁ ମେନ୍ ରୋଡ଼ରେ ରହିଥାଏ। ତ ଆପଣ ସିମ୍ପଲ୍ ଏଇଟା ଅଲରେଡ଼ି ସମସ୍ତେ ଜାଣିଥିବେ, ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଏ ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ବଢ଼ିଆ ଚିହ୍ନ ଦେଇଛି ନା, ବହୁତ ସାରା ପିଲା ଏଠି କନଫ୍ୟୁଜନ୍ ହେଇଯାଆନ୍ତି। ଦେଖିପାରୁଥିବେ ଗୋଟେ ଏମିତି ଗୋଟେ ଚିହ୍ନ ଦେଇଛି, ମାନେ ଯାଇପାରିବ, କିନ୍ତୁ ଯେଉଁ ଏମିତି ଚିହ୍ନଟା ଦେଇଛି ତାପରେ ଛକି କରିଛି। ଦେଖନ୍ତୁ, ଆ ଉପରେ ଛକି ଦେଇନି, ଯେଉଁ ବୁଲିକି ଯେଉଁ ଯିବା ପାଇଁ ଗୋଟେ ଛକି ଦେଇଛି। ତା ଅର୍ଥ କ'ଣ ନା ଏଠି କ'ଣ ନା ଅତିକ୍ରମ କରିବା। ଧରି ନିଅନ୍ତୁ ଆପଣ ଗୋଟେ ଗାଡ଼ି ନେଇକି ରୋଡ଼ରେ ଯାଉଛନ୍ତି, ଜଣେ ଯାଉଛି, ତାକୁ ଆପଣ ଯଦି ଅତିକ୍ରମ କରିକି ଯିବାକୁ ଚାହୁଁଛନ୍ତି, ଏଇ ରୋଡ଼ରେ ଏଇଟା ସମ୍ପୂର୍ଣ୍ଣ ଭାବରେ ମନା, ଆପଣ ଦକ୍ଷିଣ ବାଟେ ବି ଯାଇପାରିବେ ନାହିଁ। ମାନେ ଏଇ ରୋଡ଼ଟା କ'ଣ ନା ବହୁତ ସଂକୀର୍ଣ୍ଣ ହୋଇଥିବ। ତ ସିମ୍ପଲ୍ ଏଠି ଆପଣ କ'ଣ କରିପାରିବେ ନା ଏଠି ଅତିକ୍ରମ କରିବାକୁ ମନା। ତ ଆପଣ ଦେଖିପାରୁଥିବେ ଅପସନ୍ରେ କେଉଁଠି ଅଛି, ଯାନକୁ ଅତିକ୍ରମ ଯିବା କରି ଆଗକୁ ଯିବା ନିଷେଧ। କେତେ ନମ୍ବରରେ ଅଛି? ଆମର ଏ ଅପସନ୍ରେ ଅଛି। ତ ବର୍ତ୍ତମାନ ଆମେ 30 ନମ୍ବର ଦେଖିବା ଯେ କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପର ବ୍ୟବହାର କେତେବେଳେ କରାଯାଏ। ସିମ୍ପଲ୍ କଥା, ଆମର ଯେତେବେଳେ ରାତି ସମୟରେ ତ ବ୍ୟବହାର କରାଯିବ ନାହିଁ, ଯେତେବେଳେ କୁହୁଡ଼ି ପଡ଼ିଥିବ। 3 ନମ୍ବର ଅପସନ୍ରେ ଅଛି ଆମର, ଯେତେବେଳେ କୁହୁଡ଼ି ପଡ଼ିଥାଏ ସେତେବେଳେ ହିଁ ଫଗ୍ ଲ୍ୟାମ୍ପ ଆଉ କୁହୁଡ଼ି ବତିର ବ୍ୟବହାର କରାଯାଏ, ଅଲଗା ଟାଇମ୍ରେ କାହିଁ କରାଯିବ? ଓକେ, ତ ସିରେ ଆମର ଉତ୍ତର ଅଛି। ତ ନେକ୍ସଟ ଉପରେ କ୍ଲିକ୍ କରିବା। ତ ଟିକେ ଆଗରୁ ଏଇ ବିଷୟରେ ଅଲରେଡ଼ି ମୁଁ ବୁଝେଇ ଦେଇଥିଲି, ଯେଉଁଠି ହର୍ନ ଚିହ୍ନ ଦେଇକି ତା ଉପରେ କ'ଣ ମନା କରିଦେଇଥିବ, ତା ଅର୍ଥ କ'ଣ ଏଠି ହର୍ନ ବଜେଇବା ନିଷେଧ। ଏଇଟା କେଉଁ ଜାଗାରେ ହୁଏ ମନେ ରଖନ୍ତୁ, ଏଇଟା ହସ୍ପିଟାଲରେ ହୁଏ, ଅଦାଲତରେ ହୁଏ। ଆପଣ ଏଇ ଦୁଇଟା ମନେ ରଖନ୍ତୁ, ଏଇ ଦୁଇଟା ଜାଗାରେ କେବେ ହେଲେ ବି ହର୍ନ ବଜେଇବା ଉଚିତ ନୁହେଁ। ଏଠି ସଦାବେଳେ ହର୍ନ ଚିହ୍ନ ମନା ହେଇଥିବ। ତ ଏଠି ଆପଣ ହର୍ନ ନିଷେଧ କେଉଁଠି ଦେଖୁଥିବେ, ହର୍ନ ବଜେଇବା ନିଷେଧ, ସେଇ ନମ୍ବର ଅଛି। ବର୍ତ୍ତମାନ ଆମେ 31 ନମ୍ବର କୋଶ୍ଚିନ୍ ଗଲା ବା 32 ନମ୍ବର କୋଶ୍ଚିନ୍ ଯିବା। ରାତି ସମୟରେ ଯଦି ଏକ ଯାନ ରାସ୍ତାର ପାର୍ଶ୍ୱରେ ରହିଅଛି, ତ ଏଇଟା ମୋ ପାଖରେ ପଡ଼ିଥିଲା, ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି, ତ ସେତେବେଳେ ଆପଣ କ'ଣ କରିବେ? ଧରି ନିଅନ୍ତୁ ରାତି ସମୟରେ ଆପଣ ଗୋଟେ ଜାଗାରେ ଅଟକି ଅଛନ୍ତି, ସେଠି ଆପଣ କ'ଣ କରିବେ? ନହେଲେ ଆପଣ ଆକ୍ସିଡେଣ୍ଟ ହେବା ଚାନ୍ସ ଅଛି ନା। ଧରନ୍ତୁ ଆପଣ ରୋଡ଼ ସାଇଡ଼୍ରେ ଆପଣ ଗାଡ଼ି ରଖିଛନ୍ତି, ତ ଏଠି ଗାଡ଼ି ରଖିଲା ବେଳେ ସଦାବେଳେ ଆପଣ ଯେଉଁ ଗାଡ଼ି ପାର୍କିଂ ପାଇଁ ଯେଉଁ ଲାଇଟ୍ ଅଛି, ମାନେ ଲାଇଟ୍ ଜାଣିଥିବେ ଫୋର୍ ହ୍ୱିଲର୍ ମାନଙ୍କରେ, ଟୁ ହ୍ୱିଲର୍ ବି ଅଛି, ଆପଣ ପାର୍କିଂ ଲାଇଟ୍ଟାକୁ କ'ଣ କରିବେ ନା ଅପ୍ ଡାଉନ୍ କରିବେ, ଯାହାଫଳରେ ଯେ ସେପଟୁ ଯେଉଁ ଗାଡ଼ି ଆସୁଥିବ ସେ ଆରାମରେ ଜାଣିପାରିବ ଯେ ଆଗରେ ଗୋଟିଏ ଗାଡ଼ି ଅଛି। ଓକେ, ତ ଏଇ ଅପସନ୍ଟା କେଉଁଠି ଅଛି ନା ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟ୍କୁ ଜଳାଇ ରଖାଯିବା ଦରକାର। ତ ଦେଖିପାରୁଥିବେ ପ୍ରଥମ ନମ୍ବରରେ ହିଁ ଅଛି। ଆମେ ସିମ୍ପଲ୍ ତା ଉପରେ କ୍ଲିକ୍ କରିକି ବର୍ତ୍ତମାନ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ତ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ଆସିଲା, ଯେମିତି ଦେଖିପାରୁଥିବେ ଗୋଟେ ଲୋକଟେ ଚାଲିକି ଯାଉଛି, ତ ଚାଲିକି ଗଲା ମାନେ ଏଠି କ'ଣ ଦେଇଛି ନା ତାପରେ ତା ଉପରେ ସିମ୍ପଲ୍ ଦେଇଛି କ'ଣ ନା ଛକି ଚିହ୍ନ ଦେଇଦେଇଛି, ମାନେ ଏଠି ଲୋକମାନେ ଚାଲିଯିବା ପାଇଁ ମନା, ଏଇ ରୋଡ଼ରେ ଲୋକମାନେ ଚାଲିକି ଯାଇପାରିବେ ନାହିଁ। ତ ଏଠି ଦେଇଥିବ ନା ପଦଚାରୀମାନଙ୍କ ପାଇଁ, ପଦଯାତ୍ରୀମାନଙ୍କ ପାଇଁ ନିଷେଧ। ଦେଖନ୍ତୁ ରେଡ୍ କଲର୍ ଦେଇଛି ମାନେ ନିଷେଧ, କେବେ ହେଲେ ଅନୁମତି ପାତ୍ର ନୁହଁ, ନହେଲେ ଆପଣଙ୍କର ଗ୍ରୀନ୍ କଲର୍ ହେଇଥାନ୍ତା। ତ ବର୍ତ୍ତମାନ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମେ ଯିବା 34 ନମ୍ବର କ୍ୱେଶ୍ଚିନ୍କି। ତ ମୋଟର ଗାଡ଼ି ଚଲାଉଥିବା ଚାଳକ ଗୁଡ଼ିକୁ ଚଳାଇବା ଦରକାର, କେଉଁ ବାଟେ ଚଳାଇବା ଦରକାର? ଯେଉଁମାନେ ମୋଟର ଗାଡ଼ି ଆପଣ ଚଲାଉଛନ୍ତି, ଏଇଟା ବହୁତ ସାରା ଇଜି ହେଇଥିବ, ମାନେ ଆପଣ ଚାଲିକି ଯାଆନ୍ତୁ, ସାଇକେଲ ନେଇକି ଯାଆନ୍ତୁ, କେଉଁ ବାଟେ ପିଲାଦିନୁ ଲୋକ ଘରେ କହନ୍ତି ଯେ ସଦାବେଳେ ରାସ୍ତାର ବାମ ପାର୍ଶ୍ୱରେ ହିଁ ଯିବ। ଓକେ, ତ ସିମ୍ପଲ୍ କ୍ୱେଶ୍ଚିନ୍ ଆସୁଛି। ତାପରେ ଏଇଠି ଗୋଟେ ଚିହ୍ନ, ଏଇଟା ଅଲରେଡ଼ି ସମସ୍ତେ ଜାଣିସାରିବେନି, ଗୋଟେ ଟ୍ରକ୍ ଚିହ୍ନ ଦେଇଛି, ଏଇଟା ମୋ ଥିରେ ବି ପଡ଼ିଥିଲା। ଟ୍ରକ୍ ଚିହ୍ନ ଦେଇକି ତାପରେ କ'ଣ କରିଛି ନା ଛକି ଦେଇଛି, ମାନେ ଏଇ ରାସ୍ତାରେ ଟ୍ରକ୍ ଯିବା ଉଚିତ ନୁହେଁ ବା ନିଷେଧ। ତ ଆମର ଅପସନ୍ ଆପଣ ଦେଖିଦିଅନ୍ତୁ, ଅପସନ୍ରେ କେଉଁଠି ଅଛି। ତ ଦେଖିପାରୁଥିବେ ଟ୍ରକ୍ ମାନଙ୍କ ପାଇଁ ନିଷେଧ, ବି ନମ୍ବର ଅଛି। ଭାରି ଯାନ ନିଷେଧ ନୁହେଁ, ଏଠି ଆପଣ ମାରିବେ ଟ୍ରକ୍ ଚିହ୍ନ ଦେଇ ଯେହେତୁ ଦେଇଛି, ଏଠି ଟ୍ରକ୍ ମାନଙ୍କ ପାଇଁ ହିଁ ନିଷେଧ। ଓକେ, ତ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଦେଖିବା 36 ନମ୍ବର କ୍ୱେଶ୍ଚିନ୍ ଯେ ଯାନ ଚାଳକ ବା ଡ୍ରାଇଭର ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ କେତେବେଳେ? ଧନ୍ୟବାଦ, ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଆପଣ ଗଲାବେଳେ ତ ଆଗରେ ଗୋଟେ ଗାଡ଼ି ଅଛି, ତ ଆପଣ କେତେବେଳେ ଏଇ ଯାନଟିକୁ ଅତିକ୍ରମ କରିକି ଯାଇପାରିବ? ଦୁଇଟା କ୍ୱେଶ୍ଚିନ୍। ଯେତେବେଳେ ଆପଣ ଦେଖିପାରିବେ ଯେ ଆଗପଟେ କ'ଣ ପୁରା ଫାଙ୍କା ଅଛି ଆଗ, ଓକେ, ମାନେ ଗାଡ଼ି ଫାଡ଼ି କିଛି ଆସୁନି, ସେମିତି ଯାଇପାରିବେ। ସେକେଣ୍ଡରେ କ'ଣ ନା ଏଇ ଯଦି ଗାଡ଼ି ଯେଉଁ ଗାଡ଼ି ଜଣକ ଯାଉଛି ତାର ଡ୍ରାଇଭର ଯଦି ଆପଣଙ୍କୁ ହାତ ହଲାଇକି ବା କୌଣସି ସିଗ୍ନାଲ ଦେଇକି କହିଲା ଯେ ଆପଣ ଆଗକୁ ଯାଆନ୍ତୁ, ତ ତାହେଲେ ଆପଣ ଯାଇପାରିବେ। ତ ଏହାର କେଉଁଠି ଅପସନ୍ ଅଛି ନା ଯଦି ଆଗରେ ଥିବା ଗାଡ଼ି ଏହାକୁ ଅତିକ୍ରମ କରିବାକୁ ସଂକେତ ଦିଏ, ତ ବି ନମ୍ବରରେ ଉତ୍ତର ଅଛି। ତ ଆପଣ ସିମ୍ପଲ୍ ବି ଉପରେ କ୍ଲିକ୍ କରିଦେବେ। ତ ତାପରେ ଆପଣ 37 ନମ୍ବର ଦେଖିବା। 37 ନମ୍ବର ଏଠି ଗୋଟେ ବଢ଼ିଆ ଚିହ୍ନ ଦେଇଛି ନା ଏଠି କ'ଣ କରିଛି ନା ଦେଖିପାରୁଥିବେ ବାଇକ୍ ଉପରେ ବି ଛେକି ଦେଇଛି, ତା ସହିତ ଆପଣଙ୍କର ଫୋର୍ ହ୍ୱିଲର୍ ଗାଡ଼ିମାନଙ୍କ ଉପରେ ବି ଛେକି ଦେଇଛି। ତା ଅର୍ଥ କ'ଣ ଏଠି କ'ଣ ନା ରିକ୍ସା, ମାନେ ଫୋର୍ ହ୍ୱିଲର୍ ଯେତେକ ଗାଡ଼ି, ରିକ୍ସା ଟାଇପ୍ର ଗାଡ଼ି ଆଉ ବାଇକ୍ ଯିବା ସମ୍ପୂର୍ଣ୍ଣ ଭାବରେ ନିଷେଧ। ମୁଁ କହିଥିଲି ଯେକୌଣସି ଚିହ୍ନ ଉପରେ ଯଦି ସ୍କ୍ରଲ୍ ଗାର ଦେଇଥିବ ତ ତାର ଏଠି ଯିବା ନିଷେଧ। ଓକେ, ତ ଏଠି ଆପଣ ଦେଖିଦିଅନ୍ତୁ ଅପସନ୍ କେଉଁଠି ଅଛି। ତ କାର୍ ଓ ମୋଟର ସାଇକେଲ ଯିବା ପ୍ରବେଶ, ସରି ପ୍ରବେଶ ଦେଇଛି, ଏଇଟା ଭୁଲ। ତ କାର୍ ଓ ମୋଟର ସାଇକେଲ ପ୍ରବେଶ କରିବା ପାଇଁ ଅନୁମତି ପ୍ରାପ୍ତ, ଏଇଟା ବି ଭୁଲ। ମୋଟରଯାନ ପ୍ରବେଶ ନିଷେଧ। ମନେ ରଖନ୍ତୁ ଛେକି ମାନେ ନିଷେଧ, ଆଖି ମୁଜିକି ନିଷେଧ ବାଡ଼େଇବେ। ତ ସେ ଉପରେ କ୍ଲିକ୍ କରିକି ଆଗକୁ ଛାଡ଼ିଦେବେ। ଓକେ, ବର୍ତ୍ତମାନ ଦେଖିବା ଆମେ 38 ନମ୍ବର କ୍ୱେଶ୍ଚିନ୍। ତ ବିପରୀତ ପାର୍ଶ୍ୱରୁ ଆସୁଥିବା ଯାନଟିକୁ ତୁମ ଯାନକୁ ଅତିକ୍ରମ କରିବା ପାଇଁ ଦିଆଯିବା ଦରକାର କେତେବେଳେ?
ଧରିନିଅନ୍ତୁ ଆପଣ ଗୋଟେ ରାସ୍ତା ବିପରୀତ ପଟେ ଗୋଟେ ଆଉଛି, ଦେଖିବ ତ ଆପଣ ଯାଉଛନ୍ତି ଏପଟେ ଯାଉଛନ୍ତି, ସେପଟୁ ଗୋଟେ ଗାଡ଼ି ଆସୁଛି, ତ ସେ କେଉଁ ବାଟେ ଯିବ? ଧରିନିଅନ୍ତୁ ଏଠୁ ଆସୁ କି ଯେଉଁ ପଟୁ ଆସୁ, ତ ସେ ସଦାବେଳେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ହିଁ ଯିବ। ଯଦି ସିଏ ଏଇପଟେ ଆସିବ, ଆପଣ ତାହେଲେ କେଉଁ ବାଟେ ଯିବେ? ତ ବହୁତ ଇଜି କୋଶ୍ଚିନ୍ ନା। ଆପଣ ସଦାବେଳେ ସେ ସଦାବେଳେ ଦକ୍ଷିଣ ପାର୍ଶ୍ୱରେ ଯିବ, ଆପଣ କେଉଁ ବାଟେ ଯିବେ? ବାଁ ପାର୍ଶ୍ୱରେ ହିଁ ଯିବେ। ତ ମନେ ରଖନ୍ତୁ, ସେ ସଦାବେଳେ କେଉଁ ବାଟେ ଯିବ? ଦକ୍ଷିଣ ପାର୍ଶ୍ୱରେ। ତ ତୁମର ଦକ୍ଷିଣ ପାର୍ଶ୍ୱ ଦେଖିପାରୁଥିବେ 3 ନମ୍ବର ଅପସନ୍ରେ ଅଛି। ଓକେ, ଆଗକୁ ଯିବା ହାରି। ବର୍ତ୍ତମାନ ଦେଖିବା ଯେ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ କ'ଣ? ତ ଏଠି କ'ଣ ନାହିଁ ଯେ ଏମିତି ଗୋଟେ ଚିହ୍ନ ଦେଇଛି, ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଆଇଲା ବେଳକୁ କ'ଣ ତାପରେ ଛକି ହେଇଛି, ମାନେ ଆସିପାରିବେନି। ମାନେ ଏଠି ତ ପ୍ରବେଶ ଅଛି, କିନ୍ତୁ ଯେତେବେଳେ ଆପଣ ଆସିବେ ତ ନିଷେଧ ଏଠି ହେଇଛି, ମାନେ ଆପଣ ଆସିପାରିବେନି। ତ ଏଠି ଦେଖିପାରୁଥିବେ, ଏଠି ଅର୍ଥ କ'ଣ ନା ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ଗାଡ଼ି, ମାନେ ଗାଡ଼ି ଯିବ ସତ, ଗାଡ଼ି ଏପଟୁ କେବଳ ଯାଇପାରିବ, କିନ୍ତୁ ସେଇ ରୋଡ଼ରେ ଏପଟେ ଆସିପାରିବ ନାହିଁ। ତ ଏଠି ଆପଣ ଅପସନ୍ କ'ଣ ହେଇଯିବ ନା ଏକ ପାର୍ଶ୍ୱରେ ଯିବାର ରାସ୍ତା। ଓକେ, ଏ ନମ୍ବରରେ ଅଛି। ତାପରେ ଆମେ ଯିବା ହାରି କୋଶ୍ଚିନ୍ ନମ୍ବର 40। ନିମ୍ନଲିଖିତ ଯାନ ଗୁଡ଼ିକ ଉନ୍ମୁକ୍ତ ରାସ୍ତା ଯୋଗାଇ ଦେବା ଦରକାର। ଆଚ୍ଛା, କେଉଁ ଗାଡ଼ି ଗୁଡ଼ିକୁ ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି, ଯେଉଁ ଗାଡ଼ି ଗୁଡ଼ିକୁ ଆପଣ ନିହାତି ଭାବରେ ମାନେ ରାସ୍ତା ଛାଡ଼ିବା ଉଚିତ? କେଉଁ ଗାଡ଼ି ନା ଫାଷ୍ଟ ତ ଆମ୍ବୁଲାନ୍ସ, ଏଇଟା ଜାଣିଥିବେ, ପିଲାଦିନୁ ଜାଣିଥିବେ ଯେ ଆପଣ ଆମ୍ବୁଲାନ୍ସ ଗାଡ଼ିକି ରାସ୍ତା ଛାଡ଼ିବା, ଆପଣ ଯେତେ ଭିଡ଼ ହୁଅନ୍ତୁ ଆପଣ ଚେଷ୍ଟା କରିବେ ଆମ୍ବୁଲାନ୍ସ ଗାଡ଼ିକି ରାସ୍ତା ଛାଡ଼ିବା ପାଇଁ। ଆଉ ଅଗ୍ନିଶମ ବାହିନୀ, କେଉଁଠାରେ ନିଆଁ ଲାଗିଥିବ ଆପଣ ଅଗ୍ନିଶମ ଯେଉଁ ରହୁଛି ଆମର ଫାୟାର ଷ୍ଟେସନ ଗାଡ଼ି ଗୁଡ଼ିକ, ସେଗୁଡ଼ିକ ଆପଣ ଏଇ ଦୁଇଟା ମନେ ରଖନ୍ତୁ, ସର୍ବଦା ଆପଣ ରାସ୍ତା ଛାଡ଼ିବା ଉଚିତ। ଓକେ, ତ ଆମର ଅପସନ୍ କେଉଁଠି ଅଛି ଦେଖିପାରୁଥିବେ। ତ ଅପସନ୍ ଆମର ଅଛି ସିରେ, ଆମ୍ବୁଲାନ୍ସ ବା ଅଗ୍ନିଶମ ସେବାଦାନକୁ ଆପଣ ଆଗ ଛାଡ଼ିବା ଉଚିତ। ଓକେ, ତାପରେ ଆମେ 41 ନମ୍ବର କୋଶ୍ଚିନ୍ ଯିବା। ସେମ୍ କୋଶ୍ଚିନ୍ ଟିକେ ବୁଲେଇକି ଦେଇଛି, ଦେଖିପାରୁଥିବେ। ଏଟାରେ କ'ଣ ଦେଇଥିଲା ଆଗରୁ ନା ଆପଣ ଯିବାଟା ଠିକ୍ ଥିଲା, ଆସିବାଟା ବନ୍ଦ ଥିଲା। ଏଥିରେ କ'ଣ ହେଇଛି ନା ଆପଣଙ୍କର ଆସିବାଟା ଅଛି, ଦେଖିପାରୁଥିବେ ଯିବା ଉପରେ କ୍ରସ୍ ଲାଗିଯାଇଛି, ମାନେ କ'ଣ ଏଠି ପ୍ରବେଶ ନିଷେଧ, କିନ୍ତୁ ଆସିପାରିବେ। ତା ଅର୍ଥ କ'ଣ ଗୋଟିଏ ପାର୍ଶ୍ୱ ରାସ୍ତା। ତ ଏଠି ଦେଖିପାରୁଥିବେ କେଉଁଠି ଅପସନ୍ ଅଛି, ଗୋଟିଏ ପାର୍ଶ୍ୱ ଯିବା ପାଇଁ ରାସ୍ତା, 1 ନମ୍ବରରେ ଅଛି, ମାରିଦେବେ। ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। କେଉଁଠି ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ? ଆପଣ ପେଟ୍ରୋଲ ଟାଙ୍କି ହେଉ, ଏସବୁ ଜିନିଷ ଜାଗାରେ ଦେଖିଥିବେ ମୋବାଇଲ ଫୋନ୍ ବନ୍ଦ। ଦେଖନ୍ତୁ, ଆପଣ ତ ଏମିତି ବହୁତ ସାରା ଜାଗାରେ ଆପଣ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ, କିନ୍ତୁ ଆପଣ ଯେହେତୁ ପରୀକ୍ଷା ଦେଉଛନ୍ତି, କାହାର ଗାଡ଼ି ପାଇଁ ପରୀକ୍ଷା ଦେଉଛନ୍ତି ନା, ତ ମନେ ରଖନ୍ତୁ ଏଠି ମାରିବେ କ'ଣ ନା ଯେତେ ଯେଉଁ ଅପସନ୍ ଥାଉ, ଗାଡ଼ି ଚଲାଇବା ସମୟରେ ବ୍ୟବହାର କରିବା ବନ୍ଦ। ତ ଆପଣ ଭାବୁଥିବେ କାହିଁକି ନା ଦେଖନ୍ତୁ, ଏମିତି ବି ପୋଲିସ ଷ୍ଟେସନ ହେଉ, ତାପରେ ପେଟ୍ରୋଲ ଟାଙ୍କି ହେଉ, ଏସବୁ ଜାଗାରେ ମୋବାଇଲ ବନ୍ଦ, ମାନେ କ'ଣ ମାନେ ମୋବାଇଲ ୟୁଜ୍ କରିବା ବନ୍ଦ ନା। ତଥାପି କିନ୍ତୁ ଆପଣ ଯଦି ପରୀକ୍ଷା ଯେଉଁଥିପାଇଁ ଦେଉଛନ୍ତି ସେଇଟା ହିଁ ଆପଣ ଏଠି ମାରିବେ। ଓକେ, ତ ଏଠି ଦେଖିପାରୁଥିବେ ଗାଡ଼ି ଚଲାଇବା ସମୟରେ। ଓକେ, ତାପରେ ଆମେ ଯିବା 43 ଦେଖିବା 43 ନମ୍ବର କୋଶ୍ଚିନ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ ମୁଁ ଅଲରେଡ଼ି ଉତ୍ତରଟା ମୋ ହାତ ବାଜିକି ବାଜିଗଲାଣି। ତ ଏହାର ଉତ୍ତର ମନେ ରଖନ୍ତୁ, ଯେତେବେଳେ ଆପଣ ଗୋଟେ ଗୋଲ୍ ଦେଇକି ଏମିତି ଦେଇଥିବ, ଏଇଟା ହେଲା ନୋ ପାର୍କିଂ ହେଲା, ଆପଣ ଏଠି କୌଣସି ଗାଡ଼ି ରଖିପାରିବେ ନାହିଁ। ଭିଡ଼ିଓର ପ୍ରଥମରେ ବି କହିଦେଇଛି, ଆପଣ ଉତ୍ତର ବି ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍କି ଯିବା। ଯେତେବେଳେ ଯାନରେ ଇନ୍ଧନ ଭରାଯାଏ, ମାନେ ଆପଣ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଭରୁଛନ୍ତି, ତ ସେତେବେଳେ ଆପଣ କ'ଣ କରିବା ଉଚିତ? ଧୂମପାନ କରିବେ ନାହିଁ, ଠିକ୍ କଥା। ଗାଡ଼ିର କୌଣସି ଲାଇଟ୍ ଜଳାଇବା ନାହିଁ, ଜଳାଇଲେ କିଛି ଫରକ ନାହିଁ। ଆପଣ ଯଦି ଗାଡ଼ିରେ କୌଣସି ଲାଇଟ୍ ଜଳାଉଛନ୍ତି କ'ଣ ଫରକ ପଡ଼ିବ? ଗାଡ଼ି ଚକାରେ ଚାପ ମାପିବ ନାହିଁ, ଏସବୁ ଜିନିଷ ନୁହେଁ, କେବଳ ଧୂମ୍ରପାନ କରିବେ ନାହିଁ। କାରଣ ଆପଣ ଯେହେତୁ ପେଟ୍ରୋଲ ପକାଉଛନ୍ତି, ଆପଣ ଯଦି ଧୂମ୍ରପାନ କରିବେ ତାହେଲେ ଏଠି କ'ଣ ହେବ ନା ଏଠି ନିଆଁ ଲାଗିବାର ସମ୍ଭାବନା ଅଛି। ତ ଆମେ ବର୍ତ୍ତମାନ ଯିବା 45 ନମ୍ବର କୋଶ୍ଚିନ୍ କି। ତ 45 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଏଇ ଦେଖିପାରୁଥିବେ, ଏଇଟା ବହୁତ ସାରା ପିଲା କନଫ୍ୟୁଜ୍ ହେଇଯାଆନ୍ତି। ଦେଖିପାରୁଥିବେ କଲର୍ ଫାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କଲର୍। ଆପଣ ଦେଖିପାରୁଥିବେ ଏଠି କଲର୍ କ'ଣ ଦେଇଛି, ଏଠି ଯେଉଁ ଗୋଲଟି ଦେଇଛି ଏଠି ବ୍ଲାକ୍ କଲର୍ରେ ଦେଇଛି। ତ ବ୍ଲାକ୍ କଲର୍ ଅର୍ଥ ନା ଏଠି ଆପଣ ଅତି ଚରମ ବେଗରେ ଗାଡ଼ି ଚଳାଇବା ନିଷେଧ, ମାନେ ଆପଣ ଯଦି କୌଣସି ଜୋର ଚଲାଉଛନ୍ତି ତ ଏଠି ଏଇ ଗାଡ଼ିଟା ଚଲାଇବା ନିଷେଧ। ଓକେ, ତ ଏଠି ଦେଖିପାରୁଥିବେ ବି ନମ୍ବରରେ ଉତ୍ତର ଅଛି, ତାପରେ ଆପଣ କ୍ଲିକ୍ କରିବେ। ଏଠି ବହୁତ ସାରା ପିଲା ଭୁଲ କରନ୍ତି, ଦେଖିଦିଅନ୍ତୁ କୋଶ୍ଚିନ୍ଟା ଆଉଥରେ। ଏଇ ଯେଉଁ ଅପସନ୍ର ଅର୍ଥ, ଏଇ ଚିହ୍ନର ଅର୍ଥ କ'ଣ? ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ବର୍ତ୍ତମାନ ଆମେ ଯିବାରେ କ'ଣ କୋଶ୍ଚିନ୍ ନମ୍ବର 46। 46 ନମ୍ବର କୋଶ୍ଚିନ୍ରେ ଦେଖିପାରୁଥିବେ ଯାନ ରଖିବା ବା ପାର୍କିଂ ଅନୁମତି ଦିଆଯାଇଥାଏ କେଉଁଠାରେ? ଆପଣଙ୍କର ମାନେ ଗାଡ଼ି ବା ଯାନ ରଖିବା ପାଇଁ ମାନେ ପାର୍କିଂ ପାଇଁ ଦିଆଯାଇଥାଏ ଯେଉଁଠାରେ ଯାନ ରଖିବା ପାଇଁ ନିଷେଧ କରାଯାଏ, ମାନେ ଯେଉଁ ଜାଗାରେ ଗହଳି ହୋଇଥାଏ, ଯେଉଁଠି ମନା କରିଥାଏ ସେଇ ଜାଗାରେ ହିଁ ଥୁଆ। ମନେ ରଖନ୍ତୁ ପଦଚାରୀଙ୍କ ଜାଗାରେ ଭୁଲରେ ବି ହେବନି, କାହିଁକି ନା ଫୁଟପାଥ ଜାଗାରେ ଆପଣ ଗାଡ଼ି ରଖିପାରିବେନି, ବହୁତ ଲୋକଙ୍କୁ ପ୍ରୋବ୍ଲେମ୍ ହେବ। ଯେଉଁଠି you turn ନେଉଛନ୍ତି ଏଇଟା ବି ହେବନି। ତ ଏଇ ଗୋଟା ବଳୁଛି, ଏଇଟା ହିଁ ମାରିଦେଇକି ଆସିବେ। ଓକେ, ତ ତାପରେ ଅଛି ଦେଖିପାରୁଥିବେ ଯେମିତି ଗୋଟେ ତ୍ରିଭୁଜ ଅଛି, ସେଠି ଗୋଟେ ଛକି ଚିହ୍ନ ଅଛି ବା ମଲ୍ଟିପ୍ଲାଏ ଚିହ୍ନ ଅଛି, ତା ଅର୍ଥ କ'ଣ? ତ ୟାର ଅର୍ଥ ହେଲା ଚାରିପଟୁ ରାସ୍ତା ଅଛି, ମାନେ ଏପଟୁ ରାସ୍ତା ଅଛି, ଏପଟୁ ରାସ୍ତା ଅଛି, ଏପଟୁ ରାସ୍ତା ଅଛି। ତ ଏଠି ଆପଣ କ'ଣ ମାରିବେ ଉତ୍ତର ନା ଛକି ରାସ୍ତା। ତ ଏଠି ଦେଖିଦିଅନ୍ତୁ କେଉଁଠି ଆପଣଙ୍କର ଛକି ରାସ୍ତା ଅଛି, ତ ସି ଅଛି ଛକି ରାସ୍ତା। ଓକେ, ତ ତାପରେ ଯେଉଁମାନେ ବି ଇଂଲିଶରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କମେଣ୍ଟ ମୋତେ କରିବେ, ମୁଁ ଏଇଟା ଓଡ଼ିଆରେ ଆପଣ ତ ବହୁତ ଲାଙ୍ଗୁଏଜ୍ ଦେଇପାରିବେ, ଇଂଲିଶରେ ଦେଇପାରିବେ, ହିନ୍ଦୀରେ ଦେଇପାରିବେ, ଓଡ଼ିଆରେ ବି ଦେଇପାରିବେ ଆପଣ ଏକ୍ଜାମ୍। ତ ଏଇଟା ମୁଁ ଓଡ଼ିଆ ଲୋକମାନଙ୍କ ପାଇଁ ବନେଇଛି, ଯେହେତୁ ମୁଁ ଓଡ଼ିଶାର ପିଲା। ତ ଆପଣ ଯଦି ଇଂଲିଶ ବି କିଛି ଲୋକ ଯଦି ଚାହୁଁଛନ୍ତି କମ୍ଫର୍ଟେବୁଲ୍ ଇଂଲିଶରେ ଦେବା ପାଇଁ, ତ ତାଙ୍କ ପାଇଁ ବି ଗୋଟେ ଭିଡ଼ିଓ ବନେଇଦେବି। ଓକେ, ତ ତାପରେ ନେକ୍ସଟ ଆମେ ଦେଖିବା ଯେ ଗାଡ଼ି ଚାଲୁଥିବା ସମୟରେ ଚଢ଼ିବା ବା ଓହ୍ଲାଇବା କେଉଁଠାରେ ନିଷେଧ, ମାନେ ଆପଣ କ'ଣ କରିବା ଠିକ୍? ମାନେ ଯଦି ଗୋଟେ ଗାଡ଼ି ଚାଲୁଛି, ଆପଣ ହଠାତ୍ ଗାଡ଼ି ଉପରେ ଚଢ଼ିବା କି ଓହ୍ଲାଇବା ଠିକ୍ ନା ଭୁଲ? ତ ଅଟୋ ରିକ୍ସାରେ ଅନୁମତି ଦିଆଯାଇଥାଏ, ଭୁଲ, କୌଣସି ଗାଡ଼ିରେ ଦିଆଯାଏନି। ଅଟୋ ରିକ୍ସାରେ ଆପଣ ଗାଡ଼ି ଚଲେଇଲା ବେଳେ କେତେବେଳେ ଦେଖିଛନ୍ତି ଦୌଡ଼ି ଦୌଡ଼ି ଚଢ଼ିବାର? କି ଗାଡ଼ିବାଲା, ଅଟୋବାଲା ଯେଉଁ ଡ୍ରାଇଭର, ସେ ଗାଡ଼ି ଚଲେଇକି ଆପଣଙ୍କୁ କହିଛି ଡେଇଁ ପଡ଼ିକି ଓହ୍ଲେଇ ପଡ଼ କି? କେବେ ବି ପସିବଲ୍ ନୁହଁ। ତ ତାପରେ ଲେଖିଛି କୌଣସି ଯାନ ପାଇଁ ଅନୁମତି ଦିଆଯାଇ ନଥାଏ, ତ ଏଇଟା ଠିକ୍। ତାପରେ ବସ୍ରେ ଅନୁମତି ଦିଆଯାଇଥାଏ, ତ ବସ୍ରେ ତ ସେଇଆ ହିଁ ହେଉଛି, କିନ୍ତୁ ମନେ ରଖନ୍ତୁ ଏଇଟା ନୁହଁ। ଉତ୍ତର ହେଲା କ'ଣ? ଆପଣଙ୍କର ବି ହିଁ ଉତ୍ତର ହେବ। ଓକେ, ତାପରେ ଆମେ ଯିବା ହାରି କୋଶ୍ଚିନ୍ ନମ୍ବର 49, ମାନେ 49କୁ ଯିବା ହାରି। ତ ଦେଖିପାରୁଥିବେ ଏଇଟା ବହୁତ ଟିକେ କ୍ରିଟିକାଲ୍ ହେବ। ତ ଏଠି ଗୋଟେ ରାସ୍ତା ଅଛି, ରାସ୍ତାରେ କ'ଣ ଅଛି ନା ଏମିତି ଚିହ୍ନ ଦେଇକି ଏମିତି ଅଛି। ତ ମନେ ରଖନ୍ତୁ ୟା ଅର୍ଥ ଟିକେ ଆଗକୁ ଯାଇକି ତଳକୁ ଖସି ଆସ, ମାନେ ପଛକୁ ଟିକେ ରାସ୍ତା ଅଛି, ମାନେ ଖସାଳିଆ ରାସ୍ତା। ତ ଆପଣ ଯଦି ଅପସନ୍ ଦେଖିବେ ଆପଣ ବୁଝିପାରିବେ। ତ ଲେଖା ଅଛି ଦକ୍ଷିଣକୁ ସରୁ ଗଳିରେ ବକ୍ରାକାର ରାସ୍ତା, ଆପଣଙ୍କୁ ମିଳିଯିବ କେଉଁଠି ନା ସି ନମ୍ବରରେ ଆପଣଙ୍କୁ ଏହା ଉତ୍ତର ମିଳିଯିବ। ତାପରେ ଆମେ ଯିବା 50 ନମ୍ବର କୋଶ୍ଚିନ୍ କି। 50 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା ପଛପଟକୁ ଦେଖିବା ପାଇଁ ଥିବା ଆଇନା ବା ମିରରଟା କ'ଣ ପାଇଁ ବ୍ୟବହାର କରାଯାଏ? ଆପଣ ଯେଉଁ ଗାଡ଼ିରେ ଦେଖୁଛନ୍ତି ଯେଉଁ ମିରର ଅଛି, ସେ ମିରରଟା ଆପଣ କ'ଣ ପାଇଁ ବ୍ୟବହାର କରୁଛନ୍ତି? ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ, ଠିକ୍ କଥା। ପଛ ସିଟ୍ରେ ବସିଥିବା ଯାତ୍ରୀକୁ ଦେଖିବା ପାଇଁ, ବହୁତ ସାରା ପିଲା କରନ୍ତି ଏମିତି, ତ ଏମିତି କିଛି ନୁହଁ। ଆଉ ମୁହଁ ଦେଖିବା ପାଇଁ ହେଲେ ଓକେ, ଏଇ ଦୁଇଟାକ କୋଶ୍ଚିନ୍ କେବେ ମାନେ ଅପସନ୍ ନୁହଁ, ଆପଣଙ୍କର ପ୍ରଥମ ଏ ନମ୍ବର ଅପସନ୍ ହିଁ ଠିକ୍। ତ 50ଟା ନମ୍ବର ଆମର କମ୍ପ୍ଲିଟ୍ ହେଇଯାଉଛି। ଅଲରେଡ଼ି ମୁଁ 50ଟା କୋଶ୍ଚିନ୍ ସାରିଦେଲି, ଆଉ 10-20ଟା କୋଶ୍ଚିନ୍ ଜଲ୍ଦି ସାରିଦେବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଓକେ, ଦେଖିପାରୁଥିବେ ଏଇଠି ଗୋଟେ ଚିହ୍ନ ଅଛି, ଏଠି ପଚାରୁଛି କ'ଣ ନା ମୁଁ ଯେଉଁ ବୁଝାଉଛି ସେଥିପାଇଁ ଟିକେ ଲମ୍ବା ଟାଇମ୍ ନେଇଯାଉଛି। ଓକେ, ତ ଏଇ ଚିହ୍ନରେ ଏମିତି ଦେଇଛି, ଟିକେ କରିକି ଅଛି। ତ ୟାର ଅର୍ଥ ସାମାନ୍ୟ ତଳକୁ ଆସ, ଆପଣଙ୍କୁ ଅପସନ୍ ମିଳିବ କେତେ? ସିରେ ମିଳିଯିବ। ତାପରେ ଟିକ୍ ଚିହ୍ନ କରିଦେବେ। ହର୍ନ ବ୍ୟବହାର କରିବା ନିଷେଧ, କେଉଁ ଜାଗାରେ ଆପଣ ହର୍ନ ବ୍ୟବହାର କରିପାରିବେ ନାହିଁ? ମୁଁ ଆଗରୁ କହିଛି, ଆପଣ ଚିକିତ୍ସାଳୟ ଏବଂ ଅଦାଲତ ନିକଟରେ କେବେ ହେଲେ ବି ହର୍ନ ବଜାଇ ପାରିବେ ନାହିଁ, ଏଠି ନିଷେଧ। ଓକେ, ତ ବର୍ତ୍ତମାନ ଆମେ ଯିବା 53 କୋଶ୍ଚିନ୍ କି, ମାନେ 53 ନମ୍ବର କୋଶ୍ଚିନ୍ କି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଗୋଟେ ଏମିତି ଗୋଟେ ରାସ୍ତା ଦେଇକି ଏମିତି ହେଇଛି, ଏମିତି ହେଇକି ଏମିତି ହେଇଛି, ଟିକେ ଭୁଲ ଭାଲ ହେଇଯାଉଛି ମୋର। ୟାର ଅର୍ଥ ହେଉଛି ଦେଖିପାରୁଥିବେ ଏଇ ମଝି ଜାଗାଟା ସଦାବେଳେ ଚେପ୍ଟା ହେଇକି ରହୁଛି, ୟାର ଅର୍ଥ ଏଠି ଆଗରେ ପୋଲ ହିଁ ଅଛି। ତ ଆପଣ ଦେଖିପାରୁଥିବେ ବା ପୋଲ ବା ସଂକୀର୍ଣ୍ଣ ରାସ୍ତା ଅଛି। ତ ଦେଖିପାରୁଥିବେ ଏଠି ଅଛି ଏ ନମ୍ବର ଆପଣଙ୍କର ଉତ୍ତର ଅଛି, ଆଗରେ ସଂକୀର୍ଣ୍ଣ ପୋଲ ଅଛି, ରାସ୍ତା କେବେ କହିବେନି, ସଂକୀର୍ଣ୍ଣ ପୋଲ ଅଛି। ଓକେ, ତାପରେ ମଦ୍ୟପାନ କରି ଗାଡ଼ି ଚଲାଇବା କେଉଁ ଜାଗାରେ ଠିକ୍? ମାନେ ମଦ୍ୟପାନ କରି ଗାଡ଼ି ଚଲାଇବା ସବୁ ଜାଗାରେ ନିଷେଧ। ଦେଖିପାରୁଥିବେ ରାତି ସମୟରେ ଅନୁମତି ଦିଆଯାଏ, ଘରୋଇ ଯାନ ଗୁଡ଼ିକ ଅନୁମତି ଦିଆଯାଏ, ଏହାର କୌଣସି ଉତ୍ତର ହେବନି। ଏହାର ଉତ୍ତର ହେବ କ'ଣ ନା ସମସ୍ତ ଯାନ ପାଇଁ ନିଷେଧ। ବର୍ତ୍ତମାନ ଯିବା 55 କୋଶ୍ଚିନ୍ କି। ତ ଏହାର ଅର୍ଥ କ'ଣ ନା ଏମିତି ଦେଖିପାରୁଥିବେ ଗୋଟେ ସିମ୍ବଲ ଅଛି, ଦେଖିପାରୁଥିବେ ପ୍ରଶସ୍ତ ରାସ୍ତା କିନ୍ତୁ ଆଗକୁ ଯାଇକି ପୁରା ମୁଜି ହେଇଯାଉଛି। ତ ଏହାର ଅର୍ଥ ନା ଆଗକୁ ସଂକୀର୍ଣ୍ଣ ରାସ୍ତା ଅଛି, ଦେଖିପାରୁଥିବେ ଆଗରେ ରାସ୍ତା ସଂକୀର୍ଣ୍ଣ। ଓକେ, ତ ବି ନମ୍ବରରେ ଉତ୍ତର ଅଛି। ତ ତାପରେ ଦେଖିପାରୁଥିବେ ଗୋଟେ କୋଶ୍ଚିନ୍ ଅଛି ଯେ ଏମିତି ଦେଖିପାରୁଥିବେ ମାନେ ଇଆଡ଼ୁ ସଂକୀର୍ଣ୍ଣ ହେଇକି ଅଛି, ତ ସଂକୀର୍ଣ୍ଣ ହେଇସାରିଲା ପରେ ଆଗକୁ ଯାଇକି ପ୍ରଶସ୍ତ ହେଇଯାଇଛି। ତ ଏଠି କ'ଣ କରେ ନା ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ଆଗରେ ରାସ୍ତା ପ୍ରଶସ୍ତ, ଦେଖିପାରୁଥିବେ ବି ନମ୍ବର ଆପଣଙ୍କର ଉତ୍ତର ଅଛି। ନିମ୍ନଲିଖିତ ସ୍ଥଳରେ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। କେଉଁ ଜାଗାରେ ଆପଣ କୌଣସି ଗୋଟେ ଗାଡ଼ିକି ଆପଣ ଏଠି ଅତିକ୍ରମ କରିକି ଯାଇପାରିବେ ନାହିଁ? ଯେତେବେଳେ କେତେବେଳେ ନା ଆଗରେ ଯେତେବେଳେ ଆପଣ କିଛି ଦେଖାଯାଉନଥିବ, ତ ଆପଣ ଏଠି ପଳେଇଥିବେ, ଏପଟୁ ଗାଡ଼ି ଆସିଲେ ଆକ୍ସିଡେଣ୍ଟ ହେଲା ନା। ତ ଆପଣଙ୍କୁ ଯେତେବେଳେ ଆଗ ପୁରା ପରଫେକ୍ଟ ଦେଖାଯାଉଥିବ ଆପଣ ଯାଇପାରିବେ ନା। ଦେଖନ୍ତୁ ଯେତେବେଳେ ଏହା ଅନ୍ୟ ଯାନ ପାଇଁ ବିପଦ ବା ଅସୁବିଧା ସୃଷ୍ଟି କରିପାରେ, ସେତେବେଳେ ଆପଣ କୌଣସି ଗାଡ଼ିକି ଅତିକ୍ରମ କରିକି ଯାଇପାରିବେ ନାହିଁ। ତାପରେ ଏଠି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଲା ଯେ ଆପଣ ରେଡ଼୍ କଲର୍ ଭିତରେ ଏମିତି ଗୋଟେ ୱାଇ ଅଛି, ଦେଖିପାରୁଥିବେ ଛୋଟ ୱାଇ ଅଛି, ସେଟା ବି କେଉଁ ପଟକୁ ଅଛି ନା ବାମ ପଟକୁ ଅଛି। ତ ଏଠି ମନେ ରଖନ୍ତୁ ଏଇଟା ହେବ ବାମ ପଟକୁ ୱାଇ ଇଣ୍ଟରସେକ୍ସନ୍। ତ ସରି, ଏଇଟା ମୁଁ ଟିକେ ମିଷ୍ଟେକ୍ରେ ଆପଣଙ୍କୁ କହିଦେଲି, ଏଇଟା ବାମ ପଟକୁ ନୁହଁ, ମୁଁ ଟିକେ ତରବରରେ କହିଦେଲି, ଏଇଟା ଦକ୍ଷିଣ ପଟକୁ ଅଛି। ଆପଣ ଦେଖିପାରୁଥିବେ ଏଇଟା ଅଲରେଡ଼ି ଦକ୍ଷିଣ ପଟକୁ ଅଛି, ତ ଏଇଟା ହେଲା ଦକ୍ଷିଣ ପଟକୁ ୱାଇ ଇଣ୍ଟରସେକ୍ସନ୍। ଓକେ, ତ ତାପରେ ଏଠି ଦେଖୁଛି କୋଶ୍ଚିନ୍ ଆମେ ଯିବା ହାରି। ନେକ୍ସଟ କୋଶ୍ଚିନ୍ ହେଲା ଯେଉଁଠାରେ ରାସ୍ତା ଉପରେ ଖସଡ଼ା ସଂକେତ ଥାଏ ସେଠାରେ ଚାଳକ କ'ଣ କରିବା ଉଚିତ? ତ ମନେ ରଖନ୍ତୁ ଗୋଟେ ଗୋଟେ ଜାଗାରେ ଏମିତି ଗାଡ଼ି ଆସୁଥିବ, ସେଠି କ'ଣ ଥିବ ନା ଏମିତି ଚିହ୍ନ ଥିବ, ସାପ ଭଳିଆ ଚିହ୍ନ ଥିବ, ୟାର ଅର୍ଥ ନା ମାନେ ଖସଡ଼ା ରାସ୍ତା ଆଗରେ ଅଛି। ତ ସେଠି ଆପଣ କ'ଣ କରିବେ ନା ଗିଅର ବଦଳାଇ ଗାଡ଼ିର ଦିଗ ପରିବର୍ତ୍ତନ କରିବେ, ନହେଲେ ଆପଣଙ୍କ ଗାଡ଼ି ଚକା ଖସିବ, ସିଧା ଆକ୍ସିଡେଣ୍ଟ ହେଇଯିବ। ବର୍ତ୍ତମାନ 61 ନମ୍ବର କୋଶ୍ଚିନ୍ ଯିବା। ଆପଣ ଟିକେ ଆଗରୁ କହିଥିଲି ଯଦି ଛୋଟ ୱାଇ ଯଦି ଦକ୍ଷିଣ ପଟକୁ ଥିବ ତାହେଲେ ଏଇଟା କ'ଣ ଦକ୍ଷିଣ ପଟେ ୱାଇ ଇଣ୍ଟରସେକ୍ସନ୍। ବର୍ତ୍ତମାନ କ'ଣ ଅଛି ନା ୱାଇ ପଟେ ଅଛି, ସରି ବାମ ପଟେ ଅଛି, ତ ଏଇଟା କ'ଣ ହେବ ନା ବାମ ପଟେ ୱାଇ ଇଣ୍ଟରସେକ୍ସନ୍। ଓକେ, ତ ତାପରେ 62 ନମ୍ବରକୁ ଯିବା। 62 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ବାମ ପଟକୁ ମୋଡ଼ ନେବା ସମୟରେ ଦୁଇ ଚକିଆ ଯାନର ଚାଳକ କ'ଣ କରିବା ଉଚିତ? ଆପଣ ଧରି ନିଅନ୍ତୁ ଆପଣ ବାମ ପଟକୁ ଏପଟୁ ବୁଲିବାକୁ ଚାହୁଁଛନ୍ତି, ତ ଆପଣ ସେଠି କ'ଣ କରିବା ଉଚିତ? ମନେ ରଖନ୍ତୁ ଆପଣ ଦକ୍ଷିଣ ହାତ ଦ୍ୱାରା ସଂକେତ ଦେଖାଇବା ଦରକାର, ଆପଣ ହାତ ବାହାରକୁ ବାହାର କରିକି ସଂକେତ ଦେଖାଇକି ଆପଣ ଗାଡ଼ି ବୁଲାଇବା ଉଚିତ। ତାପରେ ଏଠି ଦେଇଛି ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଦେଖିପାରୁଥିବେ, ତ୍ରିଭୁଜ ଭିତରେ ଗୋଟେ ଏମିତି ଗୋଟେ ଦେଇଛି ଗୋଟେ ଚିହ୍ନ। ଓକେ, ୟାର ଅର୍ଥ କ'ଣ ନା ଦକ୍ଷିଣ ପାର୍ଶ୍ୱ ସରି ଦକ୍ଷିଣ ହାତ ଆଡ଼କୁ ବଙ୍କେଇ ହେଇଯାଆନ୍ତୁ, ବଙ୍କେଇ ଆପଣ ଯଦି ସିଧା ବୁଲେଇ ଦେବେ ଭାଇ, ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, କାରଣ ଏଠି କରେ ରାସ୍ତା ଅଛି। ତ ଆପଣ ବଙ୍କେଇ ହେଇକି ହିଁ ଯିବେ। ଓକେ, ତାପରେ 64 ନମ୍ବର ଦେଇଛି, ତୁମେ ଯେତେବେଳେ ବିଦ୍ୟାଳୟ ଥିବାର ଟ୍ରାଫିକ୍ ସଂକେତ ଦେଖିବ, ସେତେବେଳେ ତୁମେ କ'ଣ କରିବ? ମନେ ରଖନ୍ତୁ, ଏହାର ଉତ୍ତର ବହୁତ ସାରା ପିଲା ଭୁଲ ମାରନ୍ତି। ଅବିରତ ଭାବେ ହର୍ନ ବଜାଇ ଆଗକୁ ଯିବ, ନୁହଁ, ଟୋଟାଲି ଭାବେ ନୁହଁ, କାରଣ ଛୋଟ ପିଲା ଯାଉଛନ୍ତି, ଏଇଟା କେବେ ହେଲେ ନୁହଁ। ଓକେ, ତାପରେ ଦେଇଛି କ'ଣ ନା ଯାନକୁ ଅଟକାଇ ହର୍ନ ବଜାଇ ଓ ଆଗକୁ ଅଗ୍ରସର ହେବ, ଏଇଟା ବି ନୁହଁ। ତ ଗାଡ଼ିର ବେଗ ଧୀର କରି ସାବଧାନର ସହ ଅଗ୍ରସର ହେବ। ତ ଓକେ, 3 ନମ୍ବର ଆମର କୋଶ୍ଚିନ୍ ଅଛି ସିରେ। ତାପରେ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ କ'ଣ ପାଇଁ ନା ଟିକେ ଆଗରୁ ଏମିତି କରିଥିଲେ, ଯେଉଁଟାକି ବର୍ତ୍ତମାନ ଦକ୍ଷିଣ ପଟୁ ଥିଲା, ବର୍ତ୍ତମାନ ଏଇଟା ଅଛି ବାମ ପଟକୁ। ତ ଅଛି କ'ଣ ନା ବାମ ପାର୍ଶ୍ୱକୁ ଚକ୍ରାକାର ହୋଇ ଯାଆନ୍ତୁ, ମାନେ ଟିକେ ବଙ୍କେଇକି ଯାଆନ୍ତୁ, ନହେଲେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ଆପଣ ଯଦି ସିଧା ବୁଲେଇ ଦେବେ, ଗାଡ଼ି ଆକ୍ସିଡେଣ୍ଟ। ଓକେ, ତାପରେ ଆପଣ କ'ଣ ଦେଉଛି ନା ସେ ବାମ ପଟକୁ, ତ ଏଠି କୋଶ୍ଚିନ୍ ଟିକେ ଭୁଲ ଅଛି, ସରି, ମୁଁ ନେକ୍ସଟ କୋଶ୍ଚିନ୍ ନେଇଯାଉଛି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ କ'ଣ? ଦେଖିବ ତ ଗୋଟେ ସାପ ଭଳିଆ ହେଇଛି, ମାନେ ଏମିତି ଅଛି, ପୁଣି ଏମିତି ଅଛି, ପୁଣି ଏମିତି ଅଛି। ତା ଅର୍ଥ କ'ଣ? ଆପଣ ଆଗକୁ ଯିବେ, ପୁଣି ପଛକୁ ଆସିବେ, ପୁଣି ଆଗକୁ ଯିବେ। ଓକେ, ତ ଏଠି ଆପଣଙ୍କ ଉତ୍ତର ବି ମିଳିଯିବ। ତ ବାମ ପଟରେ, ବାମ ପଟକୁ ଅଛି, ବାମ ପଟରେ ପଛକୁ ଗାଡ଼ି ଚାଳନା। ଓକେ, ଦେଖିପାରୁଥିବେ, କାରଣ ପଛକୁ ଆସିକି ତାପରେ ଆଗକୁ ଯିବେ। ଓକେ, ତ ଏଠି ଆପଣ ଏ ନମ୍ବର ଉପରେ କ୍ଲିକ୍ କରିବେ। ଗାଡ଼ି ଚାଳକ ଯଦି ତାର ଦକ୍ଷିଣ ହାତକୁ ବଢ଼ାଇ ହାତର ପାପୁଲିକୁ ତଳ ଆଡ଼କୁ କରିଥାଏ, ଦେଖିପାରୁଥିବେ ଆପଣ ଆଗରେ କୌଣସି ଗାଡ଼ି ଗଲାବେଳକୁ ଲୋକ କ'ଣ କରେ ନା ଗାଡ଼ି ଭିତରେ ହାତ ଆଡ଼େଇକି କିନ୍ତୁ ଉପର ତଳ କରୁଥିବ। ତା ଅର୍ଥ କ'ଣ? ସେ ଗାଡ଼ିଟିକୁ କ'ଣ ଧୀର କରିବାକୁ ଚାହୁଁଛି, ମାନେ ଗାଡ଼ି ସ୍ଲୋ କରିବାକୁ ଚାହୁଁଛି ସେ ଗାଡ଼ିର ବେଗକୁ। ଦେଖିପାରୁଥିବେ 3 ନମ୍ବର ଅପସନ୍ ଅଛି, ଆମେ ଚୁଜ୍ କରିପାରିବା। ତ ଦେଖିପାରୁଥିବେ ଏଠି ଗୋଟେ ବଢ଼ିଆ କୋଶ୍ଚିନ୍ ଆସିଲା ନା ଏମିତି ଗୋଟେ ରାସ୍ତା ଅଛି, ଏପଟକୁ ଅଛି, ତା ଅର୍ଥ କ'ଣ? ବାଁ ପଟକୁ, ସରି, ଦକ୍ଷିଣ ପଟକୁ କୌଣସି ଗୋଟେ ରାସ୍ତା ଅଛି, ଆପଣ ଚାହିଁଲେ ଯାଇପାରିବେ। ତା ଅର୍ଥ କ'ଣ? ଦକ୍ଷିଣ ପାର୍ଶ୍ୱକୁ ରାସ୍ତା ଅଛି, ଆପଣ ଚାହିଁଲେ ଦକ୍ଷିଣ ପଟକୁ ଯାଇପାରିବେ। ଓକେ, ତ ବର୍ତ୍ତମାନ ଆମେ ଯିବା। ରାତିରେ ତୁମେ ଗାଡ଼ିରେ ହେଡ଼ଲାଇଟ୍କୁ ଅଧିକ ଉଜ୍ଜଳ ଆଲୋକ ସହ ଜଳାଇ ଗାଡ଼ି ଚଲାଇ ଯାଉଛ ଏବଂ ଅନ୍ୟ ପକ୍ଷରୁ ଏକ ଗାଡ଼ି ତୁମ ଆଡ଼କୁ ଆସୁଛି, ସେତେବେଳେ ତୁମେ କ'ଣ କରିବ? ତୁମେ କ'ଣ କରୁଛ ନା ରାତିରେ ମୁଁ ଦେଖାଇ ଦେଉଛି, ରୋଡ଼ ଉପରେ ଆପଣ ଯାଉଛନ୍ତି, ହେଡ଼ଲାଇଟ୍ ଆପଣ ମାରିଛନ୍ତି, ତ ହେଡ଼ଲାଇଟ୍ ମାରିଲା ପରେ ଏପଟୁ ଯେଉଁ ଗାଡ଼ି ଆସୁଥିବ ତାକୁ ନିହାତି ଭାବରେ ପ୍ରୋବ୍ଲେମ୍ ହେବ ନା, ତ ଗାଡ଼ି ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ତ ମନେ ରଖନ୍ତୁ, ଆପଣ ସେଠି ହେଡ଼ଲାଇଟ୍ ବନ୍ଦ କରିକି ଡିପର ଲାଇଟ୍ କରିଦେବେ, ଯେପର୍ଯ୍ୟନ୍ତ କେତେବେଳେ, ଯେପର୍ଯ୍ୟନ୍ତ ଏଇ ଗାଡ଼ିଟା ଆପଣଙ୍କୁ ଅତିକ୍ରମ କରିକି ଯାଇନାହିଁ। ତ ଏଠି ଆପଣ ଦେଖିପାରୁଥିବେ ଅପସନ୍ କେଉଁଠି ଅଛି ନା ଯାନ ଅତିକ୍ରମ କରିବା ପର୍ଯ୍ୟନ୍ତ ହେଡ଼ଲାଇଟ୍ ଉଜ୍ଜଳତାକୁ କମ୍ ରଖିବେ, ବାମ ପାର୍ଶ୍ୱକୁ ଅଗ୍ରସର ହେବେ, ଗାଡ଼ିର ହେଡ଼ଲାଇଟ୍ ବାରମ୍ବାର କମ୍ ଓ ଅଧିକ ଉଜ୍ଜଳତା ବା ଧବଧବ କରିବେ। ଏମିତି କିଛି ନାହିଁ ବା ବହୁତ ସାରା ଲୋକ କରନ୍ତି ଏମିତି, ଗାଡ଼ିର ଆକ୍ସିଡେଣ୍ଟ ଜଲ୍ଦି ହେବ। ତ ଏଠି ଉତ୍ତର ହେବ ଆପଣ କ'ଣ ନା ଏ ଉତ୍ତର ହେବ। ଓକେ, ତ ମୁଁ କ୍ଲିକ୍ କରିଦେଉଛି, ଏ ଉତ୍ତର ହେବ। ତାପରେ 71 ନମ୍ବରକୁ ଯିବା। 71 ନମ୍ବରରେ କ'ଣ ଦେଇଛି ନା ଦେଖିପାରୁଥିବେ, ଆଗରୁ ଦେଇଥିଲା ନା ଦକ୍ଷିଣ ପଟକୁ ରାସ୍ତା ଅଛି, ଏବେ କରୁଛି ନା ବାମ ପଟକୁ। ଏପଟକୁ ଦେଖିପାରୁଥିବେ ବାମ ପଟକୁ ରାସ୍ତା ଅଛି। ଦେଖନ୍ତୁ ରାସ୍ତା ଅଛି ବା ବାମ ପାର୍ଶ୍ୱକୁ ଯାଆନ୍ତୁ। ତ ମନେ ରଖନ୍ତୁ କେବେ ହେଲେ ମାରିନି ମୋଡ଼, ମୋଡ଼ ହେଲେ କେବେ ମାରିଲେ ଭୁଲ ହେଇଯିବ। ତ ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଆଯାଉଛି, ତ ଆପଣ ରାସ୍ତା ଯାଇ ମାନେ ବାମ ପଟେ ବି ଯାଇପାରିବେ। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରର ବୈଧତା କେତେ? ମାନେ ଆପଣ ଯେଉଁ ପଲ୍ୟୁସନ୍ ବାହାର କରୁଛନ୍ତି ତା ବୈଧତା ହେଲା କେତେ ନା 6 ମାସ ପାଇଁ ରହିଛି। ତ ଏଠି ମୁଁ ଟିକେ ଦେଖି ଭୁଲ ମାରିଦେଲି, 6 ମାସ ପାଇଁ ରହିଛି। ତାପରେ ଆମେ 73 ନମ୍ବର କୋଶ୍ଚିନ୍ ଯିବା। ଏଠି କ'ଣ ଦେଇଛି ନା ଗୋଟେ ୱାଇ ଦେଇଛି। ଆପଣ ଫାଷ୍ଟ ପ୍ରଥମେ କ'ଣ ଦେଉଥିଲା ନା ଦକ୍ଷିଣ ଆଡ଼କୁ ଦେଉଥିଲା ନା ବାମ ପଟେ ଦେଉଥିଲା, ଏଠି ସିଧା ଦେଇଛି, ଏମିତି ଦେଇଛି। ତା ଅର୍ଥ କ'ଣ? ଏଠି ଆଗରେ ୱାଇ ଇଣ୍ଟରସେକ୍ସନ୍ ହିଁ ଅଛି, ଏଠି କିଛି ନାହିଁ, ସିଧା ୱାଇ ଇଣ୍ଟରସେକ୍ସନ୍ ହିଁ ମାରିବେ। ତାପରେ ଆମର 74 ନମ୍ବର କୋଶ୍ଚିନ୍ ଦେଲା, ତୁମେ ଯାଉଥିବା ରାସ୍ତାର ବାମ ପଟକୁ ମୋଡ଼ ନେବା ସମୟରେ ତୁମେ କ'ଣ କରିବା ଉଚିତ? ଯେତେବେଳେ ଆପଣ ବାମ ପଟକୁ ବୁଲିବାକୁ ଚାହୁଁଛନ୍ତି ସେତେବେଳେ ଆପଣ କ'ଣ କରିବା ଉଚିତ? ବାମ ପଟକୁ ମୋଡ଼ ନେବାର ସଂକେତ ଦେଖାଇବା ଓ ରାସ୍ତାର ବାମ ପଟକୁ ଯିବା ଓ ବାମ ପଟକୁ ମୋଡ଼ ନେବା, ବା ବାମ ପଟକୁ ମୋଡ଼ ନେବାର ସଂକେତ ଦେଖାଇବା ଓ ରାସ୍ତାର ମଝିକି ଗାଡ଼ି ଚାଳନା କରି ବାମ ପଟକୁ ମୋଡ଼ ନେବା, ବା ହର୍ନ ବଜାଇ ବାମ ପଟକୁ ମୋଡ଼ ନେବା। ତ ଏହାର ଉତ୍ତର ହେବ ଏ। ଆପଣ ମୁଁ ଦେଖିପାରୁଛି ଟିକ୍ ଚିହ୍ନ ମାରିଦେଲି ଯେ ବାମ ପଟକୁ ମୋଡ଼ ନେବାର ସଂକେତ ଆଗ ଦେଖାଇବ, ତାପରେ ରାସ୍ତାର ବାମ ପଟକୁ ଯାଇକି ଗାଡ଼ି ଟର୍ନ କରିବ। ତାପରେ ଆମେ ଯିବା 75 ନମ୍ବର। ଦେଖିପାରୁଥିବେ ଏଠି ଛୋଟ ପିଲାଟେ ଅଛି, ଛୋଟ ପିଲାଟେ ରେଡ୍ ଭିତରେ ସିଗ୍ନାଲ ଭିତରେ ଦୌଡ଼ୁଛି। ଆଉ ତା ଅର୍ଥ କ'ଣ? ଏଠି ସ୍କୁଲ ଆଗରେ ଅଛି, ତ ସିମ୍ପଲ୍ କଥା, ତ ଏଠି ଆପଣଙ୍କ ନା ଆଗରେ ବିଦ୍ୟାଳୟ ଅଛି। ଓକେ, ତାପରେ ବର୍ତ୍ତମାନ ଯିବା 76 ନମ୍ବର କୋଶ୍ଚିନ୍ କି ନା ଘରୋଇ ଯାନ ଗୁଡ଼ିକର ରେକର୍ଡ଼ ହେଉଛି କେମିତି? ଯେଉଁମାନେ ଆପଣ ଯେଉଁ ପର୍ସନାଲ୍ ଗାଡ଼ି ରଖୁଛନ୍ତି ତା ରେକର୍ଡ଼ ଆପଣ କେମିତି ଜାଣିବେ? ତ ଏଠି କ'ଣ ନୁହଁ ନା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ ଦେଖିପାରୁଥିବେ, ଏଇଟା ଫାଷ୍ଟ ହେଇଛି ରେଜିଷ୍ଟ୍ରେସନ୍ ପ୍ରମାଣପତ୍ର ବା ଯାତ୍ରୀ ପରିବହନ ରସିଦ, ଏସବୁ ନୁହଁ। ଓକେ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ GCR ଏଇଟା ବି ନୁହଁ। ଆପଣଙ୍କୁ ଏଠି ମିଳିଯିବ କେଉଁଠି ନା ସି ନମ୍ବର, ରେଜିଷ୍ଟ୍ରେସନ୍ ପ୍ରମାଣପତ୍ର ବା ବୀମା ପ୍ରମାଣପତ୍ର, ଟ୍ୟାକ୍ସ ଟୋକନ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଥିବ। ଦେଖିପାରୁଥିବେ କେଉଁଠି ଅଛି ନା ଡ୍ରାଇଭିଂ ଲାଇସେନ୍ସ। ଓକେ, ତାପରେ ଆପଣଙ୍କ ଅଛି ନା ଦେଖିପାରୁଥିବେ ଗୋଟେ ଛକି ଚିହ୍ନ ଦେଇଛି, ସରି ତ୍ରିଭୁଜ, ତାପରେ ଗୋଟେ ରାଉଣ୍ଡ ଅପସନ୍ ଦେଇଛି। ତା ଅର୍ଥ କ'ଣ? ଏଠି ବୁଲିକି ଯାଅ। ଦେଖିପାରୁଥିବେ ପ୍ରାୟ ଟ୍ରାଫିକ୍ ଜାଗାରେ ଆପଣ ଏମିତି ଥିଲେ ନା, ମାନେ ପ୍ରାୟ ଯେଉଁମାନଙ୍କରେ ବେଶୀ ଗାଡ଼ି ଆସିକି ବେଶୀ ରାସ୍ତା ଆସିକି ଏକାଠି ହୋଇଥାଏ ସେଇ ଜାଗାରେ ଏମିତି ହୁଏ। କ'ଣ ହୁଏ ନା ମାନେ ଆକ୍ସିଡେଣ୍ଟ କମ୍ କରିବା ପାଇଁ ଏମିତି ହିଁ ହୁଏ। ତ ଏଇଟା କ'ଣ ନା ବୁଲି କରି ଯାଅ। ଦେଖିପାରୁଥିବେ ଆପଣ କେଉଁଠି ଥିବ, ବୁଲି କରି ଯାଅ ଅଛି। ତାପରେ ଆମେ ଯିବା 78 ନମ୍ବର କୋଶ୍ଚିନ୍ ଯେ ପାଦ ଅଙ୍କା ବଙ୍କା ଗଳି ବା ଅଟକି ରହିଥିବା ଯାନକୁ ଆପଣ ଅତିକ୍ରମ କରିବା ଉଚିତ ନୁହେଁ କାହିଁକି?
ନା ଦୂରରୁ ଆସୁଥିବା ଅନ୍ୟ ଗାଡ଼ି ଚାଳକ ରାସ୍ତା ଅତିକ୍ରମ କରୁଥିବା ବ୍ୟକ୍ତିକୁ ଦେଖିପାରନ୍ତି। ତାପରେ ଯିବା ହାରି କେତେ 69 ନମ୍ବରକୁ, ସରି 79 ନମ୍ବରକୁ। ଦେଖିପାରୁଥିବେ ଗୋଟେ ଗାଡ଼ି ଅଛି, ଗାଡ଼ିଟା କ'ଣ ନା ଉପରକୁ ଚଢ଼ୁଛି। ଆପଣ ଟିକେ ଭଲ ଲକ୍ଷ୍ୟ କରନ୍ତୁ, ଗାଡ଼ିଟା ଉପରକୁ ଚଢ଼ୁଛି। ତା ଅର୍ଥ କ'ଣ ନା ଉପରକୁ ତୀଖ ରାସ୍ତା ଆରୋହଣ, ମାନେ ଉପରକୁ ତୀଖ ରାସ୍ତା ଅଛି। ତାପରେ ଏଠି କ'ଣ ଦେଇଛି ନା ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। କେଉଁ ଟାଇମ୍ରେ? ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ଯଥେଷ୍ଟ ପ୍ରଶସ୍ତ, ଏଇଟା ନୁହେଁ। ଓକେ, ଯେତେବେଳେ ରାସ୍ତାର ପଟା ଧଳା ଗାରରେ ଚିହ୍ନ ଯାଇଥାଏ, ଏଇଟା ବି ନୁହେଁ। ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ସ୍ପଷ୍ଟ ହେବ, ଦୃଶ୍ୟ ହେବ, ନୁହେଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖିପାରୁଥିବେ ଟିକେ ଆଗରୁ କହିଥିଲି ଯେ ଏମିତି ହେଇଥିଲା, ଗାଡ଼ି ଚଢ଼ୁଥିଲା, ବର୍ତ୍ତମାନ କରୁଛି ନା ଗାଡ଼ି ବର୍ତ୍ତମାନ ଓହ୍ଲଉଛି, ମାନେ ବା ଗଡ଼ାଣିଆରେ ଗଡ଼ୁଛି। ତା ଅର୍ଥ କ'ଣ ନା ତଳକୁ ତୀଖ ରାସ୍ତା ଆରୋହଣ। ଓକେ, ଏ ନମ୍ବରରେ ଅଛି। ତ ଆମେ ବର୍ତ୍ତମାନ 82 ନମ୍ବରକୁ ଯିବା ହାରି। ଏକ ଦୁଇ ଚକିଆ ଯାନର ଦୁଇରୁ ଅଧିକ ବ୍ୟକ୍ତି ଯିବା ଠିକ୍ ନା ଭୁଲ? ମାନେ କ'ଣ, ମାନେ ଯଦି ଦୁଇ ଚକିଆ ଗାଡ଼ି ଅଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଆପଣ ଜାଣିଥିବେ ଗୋଟେ ଅଲରେଡ଼ି ରୁଲ୍ ହେଇସାରିଲାଣି, ଯଦି ଆପଣ ଦୁଇ ଚକିଆରେ ଅଧିକ ଲୋକ ବସୁଛନ୍ତି, ଆପଣଙ୍କୁ ଏଠି ପାଖାପାଖି କେତେ ଫାଇନ୍ ତ ମୁଁ ଜାଣିନି, କିନ୍ତୁ ଏଠି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଓକେ, ତାପରେ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଅ। ଯଦି ଆପଣ ରାସ୍ତା ଆସୁଛନ୍ତି, ମୁଁ ଟିକେ ଆଗରୁ କହିଥିଲି ଏମିତି ସାପ ଭଳିଆ ଚିହ୍ନ ଅଛି, ତା ଅର୍ଥ କ'ଣ ନା ଆଗକୁ ଖସଡ଼ା ରାସ୍ତା ଅଛି। କ'ଣ ଅଛି? ଆଗକୁ ଖସଡ଼ା ରାସ୍ତା ଅଛି। ତାପରେ ଆମେ ଯିବା ନା ହାତ ବ୍ରେକ୍ ମାରିବ। କେଉଁଠି ଆପଣ ହାତ ବ୍ରେକ୍ ମାରିବା ଦରକାର? ଆପଣ ଯେଉଁ ଅଲଗା କୌଣସି ଜାଗାରେ ଯେମିତି ବେଗ କମାଇବା ପାଇଁ ହାତ ବ୍ରେକ୍ ମାରିଲେ ସିଧା ଆକ୍ସିଡେଣ୍ଟ ହେବ। ତ ଏଠି ଆପଣ କରିବେ ନା ହଠାତ୍ ବ୍ରେକ୍ ମାରିଲେ ବି ଗାଡ଼ି ଆକ୍ସିଡେଣ୍ଟ ହେବ। ଆପଣ ଗାଡ଼ିକି ରୋକିବା ପାଇଁ ହିଁ ଯଦି ଗାଡ଼ି ଯେତେବେଳେ ସ୍ଲୋ ହୁଏ, ତ ସେତେବେଳେ ହିଁ ଆପଣ ଆଗ ବ୍ରେକ୍ ମାରିବା ଉଚିତ। ଓକେ, ତାପରେ ଆମେ ଯିବା ନା ଉଦ୍ଦିଷ୍ଟ ପଶୁ। ଦେଖିପାରୁଥିବେ ଗୋଟେ ଗାଡ଼ିଟେ ଆସୁଛି, ତା ଆଗରେ ଛୋଟ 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 ଡଟ୍ ଡଟ୍ ହେଇଛି। ତା ଅର୍ଥ କ'ଣ? ଏଠି ମାନେ ହାଲକା ରୋଡ଼, ମାନେ ଗାଡ଼ିଟା ବହୁତ, ମାନେ ଯେଉଁ ରାସ୍ତାଟା ହେଇଛି ଏଇଟା ବୋଧେ ପକ୍କା ରୋଡ଼ ନୁହଁ। ଓକେ, ତ ରାସ୍ତାଟା ଟିକେ ଖରାପ ଅଛି, ତ ସେଠି ନା ହାଲକା ଗାଡ଼ିର ରାସ୍ତା ହିଁ ଯାଇପାରିବ, ବଡ଼ ଗାଡ଼ି ରାସ୍ତା ଗଲେ ଏଠି ଫସିଯିବ। ଓକେ, ତାପରେ ଆମେ ଯିବା 86 ନମ୍ବରକୁ। ଯେଉଁ ସ୍ଥାନରେ ତ ଏଇଟା ଏଇ କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହେଇଗଲାଣି। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍କୁ ଯିବା ହାରି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଅ। ଆପଣ ଗୋଟେ ଲୋକଟେ ଯାଉଛି, ତ ଦେଖିପାରୁଥିବେ ଏଠି ସ୍କ୍ରଲ୍ ଚିହ୍ନ ହେଇଛି, ମାନେ ଏମିତି ଏମିତି ପଟା ଦାଗ ଚିହ୍ନ ଅଛି। ତା ଏଠି କ'ଣ ନା ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବା ପାଇଁ ଥିବା ରାସ୍ତା, ମାନେ ଯେଉଁ ଜେବ୍ରା କ୍ରସିଂ ବୋଲି ଆପଣ ଜାଣିଛନ୍ତି। ଓକେ, ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଯିବା। ଯେତେବେଳେ ତୁମେ ଯାନକୁ ଅତିକ୍ରମ କରି ଅନ୍ୟ ଏକ ଯାନ ଆଗକୁ ଯାଉଛ, ସେତେବେଳେ ତୁମେ କ'ଣ କରିବା ଉଚିତ? ତୁମ ଯାନର ବେଗ ବଢ଼ାଇବା ଉଚିତ ନା ଅନ୍ୟ ଏକ ଯାନକୁ ଅତିକ୍ରମ କରିବା ପାଇଁ ବାଧା ଦିଅ ନାହିଁ? ଏଇଟା ହିଁ ଉତ୍ତର ହେବ। କାରଣ ଯଦି ଆପଣ ଦେଖନ୍ତୁ, ଯଦି ଗୋଟେ ଲୋକ ଅଛି, ତ ଆପଣ ଏଇଠି ଯାଉଛନ୍ତି, ଗୋଟେ ଲୋକ ଆପଣଙ୍କୁ କ୍ରସ୍ କରିବାକୁ ଚାହୁଁଛି, ଦେଖନ୍ତୁ ସିଏ ତ ଭୁଲ କରୁଛି ନା, ଆପଣ ଯଦି ତାକୁ ଦେଖି କାହିଁ ସିଏ ଯାଉଛି ବୋଲି ଆପଣ ସ୍ପିଡ଼ ବଢ଼େଇଦେବେ, ସିଏ ବି ସ୍ପିଡ଼ ବଢ଼େଇଦେବ, ଆପଣ ସ୍ପିଡ଼ ବଢ଼େଇଦେବେ, ଆକ୍ସିଡେଣ୍ଟ ହିଁ ହେବ, ଛାଡ଼ିଦେବେ ତାକୁ। ଓକେ, ତ ଏଠି ଆପଣଙ୍କର ବି ହିଁ ଉତ୍ତର ହେବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା ଯେ ଦେଖିପାରୁଥିବେ ଗୋଟେ ଲୋକଟେ ଅଛି ନା କାମ କରୁଛି, ଦେଖିପାରୁଥିବେ ଗୋଟେ କେଉଁଥିରେ ଗୋଟେ କାମ କରୁଛି। ତ ଆଗକୁ କ'ଣ ନା ଆଗରେ ଏଇଟା କେଉଁ ଜାଗାରେ ହୁଏ? ଯେଉଁଠି ରାସ୍ତା ତିଆରି ହୋଇଥାଏ କିମ୍ବା ରାସ୍ତାର ମରାମତି ହୁଏ, ସେଇ ଜାଗାରେ ଏଇ ଚିହ୍ନ ଥାଏ। ତ ଏହାର ଅର୍ଥ ନା ଲୋକମାନେ କାର୍ଯ୍ୟରତ ଅଛନ୍ତି। ଓକେ, ବର୍ତ୍ତମାନ ଆମେ 90 ନମ୍ବର କୋଶ୍ଚିନ୍ ଯିବା ଯେ ମାଲ ପରିବହନ ଯାନର କ୍ୟାବିନରେ ବସିପାରିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ତ ଏଇଟା ସଂଖ୍ୟାଟା କେତେବେଳେ ନା ଯେତେବେଳେ ଆପଣ ଯେଉଁ ମାଲ ପରିବହନ ମାନେ ଯେଉଁ ଗାଡ଼ି ହେଇଥିବ, ସେ ଗାଡ଼ିରେ ସାର୍ଟିଫିକେଟ୍ର ଅନୁମୋଦନ କରାଯାଇଥିବ, ଆପଣ ଯେଉଁ ଲାଇସେନ୍ସ ହେଉ କି ଯାହା ହେଉ, ସେଇଥିରେ ହିଁ ଅନୁମୋଦନ କରାଯାଇଥିବ ଯେ ଆପଣଙ୍କ ଗାଡ଼ିର ଯେଉଁ କ୍ୟାବିନ୍ ଭିତରେ କେତେ ଜଣ ବସିକି ଯାଇପାରିବେ। ଓକେ, ନେକ୍ସଟ ନମ୍ବର ଯିବା। ଯେଠି ଦେଖିପାରୁଥିବେ ଗୋଟେ ଗାଈ ଚିହ୍ନ ଅଛି। ଏହା ଅର୍ଥ କ'ଣ ନା ଆଗରେ ଗୋରୁ ଗାଈ ବା ଜୀବଜନ୍ତୁ, ହାତୀ, ବଳଦ ଏସବୁ ମାନେ ଥିବାର ସମ୍ଭାବନା ଗୋଟେ ଗୋଟେ ରୋଡ଼ ଜଙ୍ଗଲ ଭିତରେ ଥାଏ ନା। ତ ଏଠି ଆପଣ କ'ଣ କରିବେ ନା ଗୋରୁ ଗାଈ ବା ଜୀବଜନ୍ତୁ ବହନ କରୁଥିବା ଯାନ ନିଷେଧ ନୁହଁ, ଗୋରୁ ଗାଈ ନିଷେଧ ନୁହଁ। ତ ଏଠି ଆପଣ ଏ ହେଲା ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା ଅଛି। 92, ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଅଗ୍ରସର ହେବା ପୂର୍ବରୁ ନିଶ୍ଚିତ ହେବା ଦରକାର ଯେ ସମ୍ମୁଖରେ ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ, ଅତିକ୍ରମ କରି ଆଗକୁ ଯିବା ନିରାପଦ। ପ୍ରଥମରେ ହିଁ ଉତ୍ତର ଅଛି, ବାଡ଼େଇ ଦେବେ ଆଖି ମୁଜିକି, କିଛି ଦରକାର ନାହିଁ, ଉତ୍ତର ଅଛି, ଆଗକୁ ଯିବେ ହେରି। ଉଦ୍ଦିଷ୍ଟ ପ୍ରତୀକ ଦର୍ଶାଅ। ଦେଖିପାରୁଥିବେ ଗୋଟେ ପାହାଡ଼ ଭଳିଆ ହେଇଛି, ପାହାଡ଼ରୁ କ'ଣ ଗୋଟେ ଛୋଟ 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 ପଥର ପଥର ଖସୁଛି। ତା ଅର୍ଥ କ'ଣ? ପାହାଡ଼ରୁ ଏଠି ପଥର ଖସୁଛି, ମାନେ ଏଇ ପାହାଡ଼ କରରେ ହିଁ ଗୋଟେ ରାସ୍ତା ଯାଇଛି। ତ ଦେଖନ୍ତୁ ଟିକେ ଗଲାବେଳେ ଦେଖିଯିବେ, ନହେଲେ ଉପରୁ ପଥର ପଡ଼ିକି ଆପଣ ଫଟୋ ହେଇଯିବ। ଓକେ, ସେମିତି କିଛି ନାହିଁ, ଏଠି ପାହାଡ଼ ଖସୁଛି ଉତ୍ତର ହେବ। ଓକେ, 4 ନମ୍ବର ଆସୁଛି, ଏକ ନୂଆ କାର୍ ପାଇଁ ଏକାଥରକେ କେତେ ଦିନ ପାଇଁ ଟ୍ୟାକ୍ସ ଦିଆଯାଏ? ମନେ ରଖନ୍ତୁ, ନୂଆ କାର୍ ଯେଉଁମାନେ କିଣିଥିବେ ସେମାନେ ଜାଣିଥିବେ ଯେ 15 ବର୍ଷ ପାଇଁ ଏକାଥରକେ ଟ୍ୟାକ୍ସ ଦିଆହୋଇଯାଏ। ଓକେ, ତାପରେ ଦେଖିପାରୁଥିବେ ଏମିତି ଚିହ୍ନ ଅଛି, ତ ୟାର ଅର୍ଥ କ'ଣ ନା ଆଗରେ ରାସ୍ତାରେ ଖାଲ ଅଛି, ନହେଲେ କ'ଣ ହେଇଥିବ ନା ବିପଦପୂର୍ଣ୍ଣ ଗାତ ଅଛି। ଓକେ, ତ ଏଇସବୁ ଜାଗାରେ ଏମିତିଆ ଚିହ୍ନ ଥିବ। ତ ଆମେ ଦେଖିବା ନା ବିପଦପୂର୍ଣ୍ଣ ଗର୍ତ୍ତ ଉପରେ କ୍ଲିକ୍ କରିବା। ତ ଆଉ ଦୁଇ ତିନିଟା କୋଶ୍ଚିନ୍ ମାତ୍ର ଅଛି, ମାତ୍ର 100ଟା କୋଶ୍ଚିନ୍ କମ୍ପ୍ଲିଟ୍ କରିଦେବା, ଯେଉଁଥିରେ କି ଗୋଟେ ଭିଡ଼ିଓ ଦେଖିକି 100% ପିଲା ପାସ୍ ହେବା ଦରକାର। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ପ୍ରତୀକ ତ ନାହିଁ, ଏଠି ଆଗକୁ ନେଇଯିବା। ତ ଏଠି ଦେଇଛି ଉଦ୍ଦିଷ୍ଟ ପ୍ରତୀକ ଦର୍ଶାଅ। ଦେଖିପାରୁଥିବେ ଗୋଟେ ସାଇକେଲଟେ ଅଛି, ତ ଏଠି ସାଇକେଲ ଅତିକ୍ରମ କରିବା ପାଇଁ ଥିବା ରାସ୍ତା ଦେଖିପାରୁଥିବେ, ଏଠି ନିଷେଧ ନୁହେଁ। ଯଦି ଏମିତି କରାହେଇଥାନ୍ତା ତାହେଲେ ନିଷେଧ ହେଇଥାନ୍ତା। ତ ଏଠି କ'ଣ ନା ସାଇକେଲ ଅତିକ୍ରମ କରିବା ପାଇଁ ରାସ୍ତା। ଏକ ଗାଡ଼ି ଚାଳକ ୟୁଟର୍ନ ନେବେ ନାହିଁ କେଉଁ ଜାଗାରେ? ଧନ୍ୟବାଦ, ଆପଣ ଗୋଟେ ଏମିତି ନେବାକୁ ଚାହୁଁଛନ୍ତି, ୟୁଟର୍ନ ନେବାକୁ ଚାହୁଁଛନ୍ତି, କେଉଁ ଜାଗାରେ ଆପଣ ନେଇପାରିବେ ନାହିଁ?
ନା ଯେଉଁ ରାସ୍ତାରେ ଯାନ ଗୁଡ଼ିକ ବାମ ପାର୍ଶ୍ୱରେ ରାସ୍ତା ଅତିକ୍ରମ କରୁଛନ୍ତି, କେବେ ହେଲେ ବି ନେଇପାରିବେନି ଏଇ ଜାଗାରେ। ଆପଣ ଏଠି କୋଶ୍ଚିନ୍ ଉପରେ ହାତରେ ବାଜିଗଲାଣି ଉତ୍ତର ଉପରେ, ବ୍ୟସ୍ତବହୁଳ ରାସ୍ତାରେ ଆପଣ କେବେ ହେଲେ ବି ୟୁଟର୍ନ ମାରିପାରିବେ ନାହିଁ। 99 ନମ୍ବର, ମାନେ ଗୋଟେ ଘଣ୍ଟା ହେଲା ଅଲରେଡ଼ି ରାଉ ରାଉ ହେଲେଣି, ମାନେ ଆଉ ରାହା ହିଁ ପାଉନି। ଆଉ ଦୁଇଟା କୋଶ୍ଚିନ୍ ରହିଲା। ତ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଅ ଯେ ଏମିତି ଯେଉଁ ଅଛି ଦେଖିପାରୁଥିବେ, ମଝିରେ ଟିକେ ଟିକେ ଜାଗା ଅଛି, ଦେଖିପାରୁଥିବେ ଏମିତି ରାସ୍ତା ଦୁଇ ପଟ ଅଛି, ମଝିରେ ଆପଣଙ୍କୁ ଛୋଟ ଛୋଟ ଜାଗା ମିଳୁଛି। ତା ଅର୍ଥ କ'ଣ ନା ମଝିରେ ଖାଲି ଅଂଶ ଅଛି। ଆପଣ ଦେଖିପାରୁଥିବେ ଉତ୍ତର ଅଛି ଏଠି, ମଝିରେ ଖାଲି ଅଂଶ ଅଛି। ତାପରେ ୟୁଟର୍ନ ନେବା ବେଳେ ସଂକେତ କ'ଣ ଦେବା ଦରକାର? ତାହେଲେ ଆପଣ ଗୋଟେ ପୁରା ୟୁଟର୍ନ ନେବାକୁ ଚାହୁଁଛନ୍ତି, ଆପଣ କ'ଣ ସଂକେତ ଦେବା ଦରକାର? ଏଠି ମନେ ରଖନ୍ତୁ, ଏଠି ଆପଣ ଦକ୍ଷିଣ ମୋଡ଼। ସଦାବେଳେ ୟୁଟର୍ନ ଆପଣ ଏମିତି କେହି ମାରନ୍ତିନି, ସଦାବେଳେ ୟୁଟର୍ନ ଲୋକ ପ୍ରାୟ ଲୋକ ଏମିତି ହିଁ ମାରନ୍ତି। ତ ଏଠି ଦକ୍ଷିଣ ମୋଡ଼ ନେବାର ସଂକେତ ଥାଏ। ତ 100 କୋଶ୍ଚିନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ପୁରା ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣ ବୁଝିପାରୁନାହାନ୍ତି, ବହୁତ ସ୍ପିଡ଼ କରିଦେଇଛି କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି ବୋଲି, କିନ୍ତୁ ଆପଣ ଭିଡ଼ିଓଟି ଯେଉଁମାନେ ବୁଝିପାରୁନାହାନ୍ତି ରିଟର୍ନ ଆଉ ଥରେ ଦେଖିଦିଅନ୍ତୁ, ପୁରା ଥରେ କଲେ ମନେ ରହିବ। ଆଉ ଯଦି କିଛି କେଉଁ ଟାଇପ୍ର ଉପରେ ଡ୍ରାଇଭିଂ ଲାଇସେନ୍ସ ହେଉ, LL test ପାଇଁ କିଛି କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ କୋଶ୍ଚିନ୍ କରନ୍ତୁ, ମୁଁ ଆରାମରେ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି।